ପ୍ରଣାମ, ମୁଁ ଗୁଡି ଆପଣ ସମସ୍ତଙ୍କୁ welcome କରୁଛି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ ATM All Time Money, co powered by Best Drop Light। ଆଜି ପୁଣି ଥରେ 5ଟା ବାଜିଲା ବେଳକୁ ଆମେ ଆସି ପହଞ୍ଚାଇଛୁ ରବିବାର ସନ୍ଧ୍ୟାରେ ଆପଣଙ୍କ ସନ୍ଧ୍ୟାକୁ ଚାର ଚାନ୍ଦ ଲଗାଇବା ପାଇଁ, ଆହୁରି ଏକ୍ସାଇଟେଡ୍ କରିବା ପାଇଁ ଆମେ ଆମର ଗେମ୍ ଶୋ ନେଇକି ପହଞ୍ଚି ଯାଇଛୁ, ଯେଉଁଥିରେ ଖେଳ ହେବ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଗେମ୍ ଶୋକୁ, ଯାହାର ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ ATM All Time Money। ଆଜି ଖେଳ ହେବ, କିନ୍ତୁ ଭୁବନେଶ୍ୱରରେ ଖେଳ ହେବ। କିନ୍ତୁ ମୁଁ କହିବାକୁ ଚାହିଁବି, ଯେଉଁ ଦର୍ଶକମାନେ ଆମକୁ ଟିଭି ଜରିଆରେ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ପ୍ରଶ୍ନ ଅଛି। ସେମାନେ ମଧ୍ୟ ପ୍ରଶ୍ନ ଶୁଣିକି SMS ଜରିଆରେ ଉତ୍ତର ଦେଇକି ଭାଗ୍ୟଶାଳୀ ବିଜେତା ହେଇକି ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍ ଜିତିପାରିବେ, ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ମୁଁ ପ୍ରଶ୍ନ ପଚାରିବି, କିନ୍ତୁ ଏବେ ପଚାରିବିନି, କାହିଁକିନା ଖେଳ ଆଗ ଆରମ୍ଭ କରିବାକୁ ପଡ଼ିବ। ଆଉ ଆଜି ଖେଳ ହେବ ଭୁବନେଶ୍ୱରରେ, ତିନି ତିନୋଟି ଜାଗାରେ ଆଜି ଖେଳ ହେବ। ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ପାଖାପାଖି ଇଲାକାରେ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ପହଞ୍ଚି ଯାଇପାରିବେ। ଆଗାମୀ 6ଟା ଯାଏଁ ଆମର ଖେଳ ଜାରି ରହିବ। ଆଉ ଆପଣମାନେ ଯଦି ଆମ କୋଶ୍ଚିନ୍ର ଆନ୍ସର ସଠିକ୍ ଦେଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିବ ଆମ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍। ଆଜିର ପ୍ରଥମ ଲୋକେସନ୍ ହେଉଛି ଗ୍ୟାରେଜ ଛକର କେଦାରଗୌରୀ ଆପାର୍ଟମେଣ୍ଟ, ଯେଉଁଠି ଅଛନ୍ତି ଆମ ସହିତ ଆଜି ଆଦ୍ୟାଶ୍ରୀ। ଆଜି ଖେଳ ହେବ ଆଦ୍ୟାଶ୍ରୀଙ୍କ ସହିତ କେଦାରଗୌରୀ ଆପାର୍ଟମେଣ୍ଟରେ। ଆମର ଦ୍ୱିତୀୟ ଲୋକେସନ୍ ହେଉଛି ପୁରୁଣା ବସଷ୍ଟାଣ୍ଡ, ଯେଉଁଠି ଅଛନ୍ତି ଆମ ସହିତ ଆଜି ପୁପୁନ। ଆପଣମାନେ ଯଦି ପୁରୁଣା ବସଷ୍ଟାଣ୍ଡ ପାଖାପାଖି ଅଛନ୍ତି, ତାହେଲେ ପହଞ୍ଚି ଯାଆନ୍ତୁ ଆମ ଲୋକେସନରେ। ଆପଣମାନେ ହୁଏତ ଆଜି ଜିତିପାରନ୍ତି କ୍ୟାସ୍ ମନି। ଆମର ତୃତୀୟ ଲୋକେସନ୍ ହେଉଛି ଶହୀଦ ନଗରର ସାଇ ମନ୍ଦିର ପଡ଼ିଆ, ଯେଉଁଠି ଅଛନ୍ତି ଆମ ସହିତ ଆଜି ଜ୍ୟୋତିର୍ମୟୀ। ଆପଣ ଯଦି ଶହୀଦ ନଗର ପାଖାପାଖି ଇଲାକାରେ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ପହଞ୍ଚି ପାରିବେ ଶହୀଦ ନଗରର ସାଇ ମନ୍ଦିର ପଡ଼ିଆରେ। ଆଜି ଆପଣମାନଙ୍କୁ ଆମେ ମଧ୍ୟ ସେଇଠି ପ୍ରଶ୍ନ ପଚାରିବୁ, ଯାହାର ସଠିକ୍ ଉତ୍ତର ଦେଇ ଆପଣ ନେଇପାରିବେ କ୍ୟାସ୍ ପ୍ରାଇଜ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗେମ୍ ଶୋକୁ। ପ୍ରଥମେ ଆମେ ଯିବା ଗ୍ୟାରେଜ ଛକର କେଦାରଗୌରୀ ଆପାର୍ଟମେଣ୍ଟ, ଯେଉଁଠି ଅଛନ୍ତି ଆଜି ଆମ ସହିତ ଆଦ୍ୟାଶ୍ରୀ। ତାଙ୍କ ପାଖରେ ପହଞ୍ଚିବା, ଖେଳକୁ ଆରମ୍ଭ କରିବା। ଆଦ୍ୟାଶ୍ରୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଅଛନ୍ତି ଆଜି କେଦାରଗୌରୀ ଆପାର୍ଟମେଣ୍ଟରେ, ବହୁତ ପୁରୁଣା ଆପାର୍ଟମେଣ୍ଟ କେଦାରଗୌରୀ ଆପାର୍ଟମେଣ୍ଟ। କେତେ କ'ଣ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଆଜିର ଏଇ ଗେମ୍ ଶୋକୁ?
ହ୍ୟାଲୋ ଗୁଡି, ନମସ୍କାର ଭିଉଅର୍ସ। ଏକ୍ସାଇଟମେଣ୍ଟ କଥା ଗୁଡି ଆପଣ ପଚାରିଛନ୍ତି। ସଣ୍ଡେ ଆଫ୍ଟରନୁନ୍କୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ନ୍ୟୁଜ୍ 18 ଓଡ଼ିଆ ATM ଆଉ ଗୋଟେ ଚାନ୍ସ ଆଣିଛି ଆମର ଦର୍ଶକମାନଙ୍କ ପାଇଁ, ଯେଉଁଠି ଆମେ ତାଙ୍କ ସହିତ ଡିରେକ୍ଟଲି ସେମାନଙ୍କୁ ପାର୍ଟିସିପେଟ୍ କରିବାର ଗୋଟେ ମୌକା ଦେଉଛେ ଆଉ ସେମାନେ ଆମ ସହିତ ଡିରେକ୍ଟଲି ଇଣ୍ଟରାକ୍ଟ କରୁଛନ୍ତି। ଆମେ ପଚାରିବା ଆଜି କିଛି ସହଜ ସରଳ ପ୍ରଶ୍ନ ଆଉ ବହୁତ ମାତ୍ରାରେ କେଦାର ଗୌରୀ ଆପାର୍ଟମେଣ୍ଟରେ ଆମ ସହିତ ସାମିଲ ହୋଇଛନ୍ତି ଆମର ଦର୍ଶକମାନେ, ଯେଉଁମାନେ ଦେବେ ଆମ ପ୍ରଶ୍ନର ସଠିକ୍ ଉତ୍ତର ଏବଂ ନେଇଯିବେ ଇନଷ୍ଟାଣ୍ଟ କ୍ୟାସ୍ ପ୍ରାଇଜ୍। ତେବେ ସେମାନଙ୍କୁ ହିଁ ପଚାରିବା ସେମାନେ ଆଜିର କାର୍ଯ୍ୟକ୍ରମକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି। ଆପଣମାନେ ସମସ୍ତେ ରେଡି ଅଛନ୍ତି? କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ପ୍ରଥମରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଥର ଜୋରଦାର କରତାଳି ହେଇଯାଉ ଆଉ ଖାସ କରି ନ୍ୟୁଜ୍ 18 ଓଡ଼ିଆ ATM ପାଇଁ ମଧ୍ୟ। ଅଲ୍ ରାଇଟ୍, ସୋ ଗୋଟେ ଭରପୁର ରାଉଣ୍ଡ ଅଫ୍ ଆପ୍ଲଜ୍ ସହିତ ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିଛେ। ଆମେ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି ଗୁଡି।
ନିଶ୍ଚୟ ଆଦ୍ୟାଶ୍ରୀ, ଆମେ ଖେଳ ଆରମ୍ଭ କରିବା ଆପଣଙ୍କ ଲୋକେସନରୁ। ଆଉ ଆପଣଙ୍କ ପାଖରେ ଥିବା ଦର୍ଶକମାନେ ତ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। ସେମାନେ ଯେତେବେଳେ କରତାଳି ମାରିଲେ, ସେ କରତାଳି ମାରିବାରୁ ହିଁ ଜଣାପଡ଼ିଲା ଯେ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆରମ୍ଭ ହେବ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ସହଜ ସରଳ ପ୍ରଶ୍ନ ଆମେ ପଚାରିବୁ ସେମାନଙ୍କୁ, ଯାହାର ସଠିକ୍ ଉତ୍ତର ଦେଇ ସେମାନେ ନେଇଯିବେ ଆଜି ଆମ ATM all time ମନିରୁ କ୍ୟାସ୍ ପ୍ରାଇଜ୍। ତ ପ୍ରଥମ ସୋପାନର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ। ଖେଳ ଆରମ୍ଭ କରିବା ଆପଣଙ୍କଠୁ। ଆଉ ପ୍ରଶ୍ନ ହେଉଛି, ଆକାରରେ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ଆକାରରେ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ?
ତେବେ ଆଉ ବିଲକୁଲ ଡେରି କରିବା ନାହିଁ। ଆପଣଙ୍କୁ ପ୍ରଥମ ପ୍ରଶ୍ନଟି ଆଜିର ମୁଁ ପଚାରିବାକୁ ଚାହିଁବି। ପ୍ରଶ୍ନଟି ବହୁତ ସହଜ ଏବଂ ଭାରତର ଗୋଟିଏ ରାଜ୍ୟ ସମ୍ପର୍କୀୟ ପ୍ରଶ୍ନଟି ରହିଛି। ଯେଉଁମାନଙ୍କୁ ପ୍ରଶ୍ନର ଠିକ୍ ଉତ୍ତର ଜଣା, ସେ ହାତ ଉପରକୁ କରିବେ ଏବଂ ପ୍ରଶ୍ନର ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ପ୍ରଶ୍ନଟି ହେଉଛି, ଆକାରରେ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ଆକାରରେ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ବହୁତ ଗୁଡ଼ିଏ ହାତ ଉପରକୁ ଉଠିଛି। ତେବେ ଦେଖିବା ଏଇ ପ୍ରଶ୍ନର କିଏ ସଠିକ୍ ଉତ୍ତର ଦେଉଛନ୍ତି। ତେବେ ମ୍ୟାଡ଼ାମମାନଙ୍କ ଠାରୁ ଆଜିର ଖେଳ ଆରମ୍ଭ କରିବା। ଏଇଠି ଜଣେ ମ୍ୟାଡ଼ାମ ହାତ ଉପରକୁ କରିଛନ୍ତି। ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ?
ବୀଣାପାଣି ମିଶ୍ର।
ବୀଣାପାଣି ମ୍ୟାଡ଼ାମ, ଆପଣ କେଦାରଗୌରୀ ଆପାର୍ଟମେଣ୍ଟରେ ହିଁ ରୁହନ୍ତି। ମ୍ୟାଡ଼ାମ, ହାତ ଏବେ ତଳକୁ କରିଦିଅନ୍ତୁ ଏବଂ ମ୍ୟାଡ଼ାମ, ଠିକ୍ ଉତ୍ତରଟି ଦିଅନ୍ତୁ।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ ବୋଲି ମ୍ୟାଡ଼ାମ୍ ଉତ୍ତର ଦେଇଛନ୍ତି। ସଠିକ୍ ଉତ୍ତର କି ନା ସେଇଟା ଜାଣିବା। କ'ଣ ଲାଗୁଛି ଗୁଡି? Let's check out, ଏହା ସଠିକ୍ ଉତ୍ତର କି ନା?
ଦେଖନ୍ତୁ, ଆମେ ପଚାରିଥିଲେ ଆକାରରେ ଭାରତର ସବୁଠାରୁ ବଡ଼ ରାଜ୍ୟ କ'ଣ? ବୀଣାପାଣି ମ୍ୟାଡ଼ାମ କହିଥିଲେ ଉତ୍ତରପ୍ରଦେଶ। ମୋତେ ତ ଲାଗୁନି ସେ ଠିକ୍ ଉତ୍ତର ଦେଇଛନ୍ତି ବୋଲି। ଆଉ କିଏ ଦର୍ଶକ ସଠିକ୍ ଉତ୍ତର ଆଜି ଦେଉଛନ୍ତି, ଦେଖିବା କାହା ଭାଗ୍ୟରେ ଆଜି କ୍ୟାଶ୍ ପ୍ରାଇଜ୍ ଅଛି।
ନିହାତି ଭାବରେ ମୁଁ ଭାବିଥିଲି ମ୍ୟାଡ଼ାମ୍ ମାନଙ୍କ ଠାରୁ ଆଜି କ୍ୟାଶ୍ ପ୍ରାଇଜ୍ଟି ଦେବା ଆରମ୍ଭ କରିବି, କିନ୍ତୁ ମ୍ୟାଡ଼ାମ୍ ଆପଣ ଚେଷ୍ଟା କରିଛନ୍ତି, ଚେଷ୍ଟା ବହୁତ ଭଲ ଥିଲା, କିନ୍ତୁ ଉତ୍ତରଟି ଭୁଲ। ସେଥିପାଇଁ ବର୍ତ୍ତମାନ ଏଇ ଟର୍ନଟି ସିଫ୍ଟ ହେଇଯାଇଛି ସାର୍ ମାନଙ୍କ ଆଡ଼କୁ। ଆମେ ସାର୍ ମାନଙ୍କ ଆଡ଼କୁ ଆସିବା। କାହାଙ୍କୁ ପଚାରିବା? ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି, ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି। ସାର୍, ଠିକ୍ ଉତ୍ତରଟି କ'ଣ? ହାତ ଏବେ ତଳକୁ କରିଦିଅନ୍ତୁ, କୁହନ୍ତୁ ଠିକ୍ ଉତ୍ତରଟି କ'ଣ?
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ। ସାର୍ଙ୍କ ଉତ୍ତର ଶୁଣି ସାରିଲା ପରେ ଆହୁରି କେତେ ଗୁଡ଼ିଏ ହାତ ଉପରକୁ ଉଠୁଛି। ଦେଖିବା ସଠିକ୍ ଉତ୍ତର ଏହା କି ନା। ଗୁଡି, କ'ଣ କରିବା? ସାର୍ କ୍ୟାଶ୍ ପ୍ରାଇଜ୍ ପାଇପାରିବେ କି?
ଦେଖନ୍ତୁ, ପ୍ରଥମ ଦର୍ଶକ କହିଲେ ଉତ୍ତରପ୍ରଦେଶ, ତାପରେ ଦର୍ଶକ କହିଲେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ବି ସଠିକ୍ ଉତ୍ତର ନୁହେଁ। ଦେଖିବା ଆଜି କାହା ଭାଗ୍ୟରେ ଅଛି କ୍ୟାଶ୍ ପ୍ରାଇଜ୍, କାହିଁକିନା ଖେଳ ପ୍ରଥମରୁ ହିଁ ଆଜି ଇଣ୍ଟରେଷ୍ଟିଂ ହେବାରେ ଲାଗିଛି, କେହି ବି ଉତ୍ତର ଦେଇପାରୁନାହାନ୍ତି। ଫାଇନାଲି ଦେଖିବା ଆଜି କାହା ଭାଗ୍ୟରେ କ୍ୟାଶ୍ ପ୍ରାଇଜ୍ ଅଛି। ଅନ୍ୟ କାହାକୁ ପଚାରନ୍ତୁ ଆଦ୍ୟଶ୍ରୀ।
ଏକ୍ଜାକ୍ଟଲି, ଖେଳ ଆରମ୍ଭ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ମିଳିନାହିଁ। ଏଇଠି କେତେ ଜଣ ୟଙ୍ଗ ମାସ୍ ଅଛନ୍ତି ଯେଉଁମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତେବେ ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି, ଦେଖିବା ସାର୍ ଠିକ୍ ଉତ୍ତର ଦେଇପାରୁଛନ୍ତି କି ନା। ସାର୍, ଦି ଜଣ ଅଲରେଡ଼ି ଟ୍ରାଏ କରିସାରିଲେଣି, କିନ୍ତୁ ଦେଖିବା ଆପଣ ଠିକ୍ ଉତ୍ତର ଦେଇପାରୁଛନ୍ତି କି ନା। ସାର୍, ଠିକ୍ ଉତ୍ତରଟି କ'ଣ?
ରାଜସ୍ଥାନ।
ରାଜସ୍ଥାନ ବୋଲି କହିଛନ୍ତି। ସାର୍, ଆପଣଙ୍କର ନାଁ କ'ଣ?
ସୁଶାନ୍ତ।
ମଧ୍ୟପ୍ରଦେଶ ନୁହେଁ, ଉତ୍ତରପ୍ରଦେଶ ନୁହେଁ, କିନ୍ତୁ ରାଜସ୍ଥାନ ଶୁଣୁ ଶୁଣୁ ବହୁ ଜଣ କ'ଣ ଏଇଠି କରତାଳି ବଜେଇଲେଣି। ଗୁଡି, କ'ଣ କହୁଛନ୍ତି, ଏହା ସଠିକ୍ ଉତ୍ତର କି ନା?
ଦେଖନ୍ତୁ, କୁହାଯାଏ ମାନେ ଲକ୍ଷ୍ମୀ ଏମିତିଆ, ଯେତେବେଳେ କାହା ପାଖକୁ ଯିବେ କେହି କହିପାରିବେନି। ପ୍ରଥମ ଜଣେ ବୀଣାପାଣି ମ୍ୟାଡ଼ାମ ଉତ୍ତର ଦେଇଥିଲେ ଉତ୍ତରପ୍ରଦେଶ, ତାପରେ ଜଣେ ସାର୍ ଉତ୍ତର ଦେଇଥିଲେ ମଧ୍ୟପ୍ରଦେଶ, କିନ୍ତୁ ସଠିକ୍ ଉତ୍ତର ସେଇ ଦୁଇଟି ନଥିଲା। ଆମେ ପଚାରିଥିଲୁ ଆକାରରେ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ, ଆଉ ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ସୁଶାନ୍ତ ସାର୍ ପୁରାପୁରି ସଠିକ୍ ଉତ୍ତର ଦେଇଛନ୍ତି। ଫାଇନାଲି ଆଜି ବାଜିମାତ କରିଛନ୍ତି ସିଏ, ଆମର ପ୍ରଥମ ୱିନର ପ୍ରଥମ ସୋପାନର ଖେଳରେ ଆଜି ପାଇଁ ମିଳିଯାଇଛନ୍ତି ଆମକୁ କେଦାରଗୌରୀ ଆପାର୍ଟମେଣ୍ଟରୁ। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାଶ୍ ପ୍ରାଇଜ୍।
ସାର୍, ଆପଣ ଠିକ୍ ଉତ୍ତର ଦେଲେ କି ନା ଏଠି ସମସ୍ତେ ଜାଣିବାକୁ ଚାହୁଁଥିବେ ଏବଂ ମୁଁ ଆପଣଙ୍କୁ ସେଇଟା ଜଣେଇବି, କିନ୍ତୁ ତା ପୂର୍ବରୁ ମୋତେ କୁହନ୍ତୁ ଆପଣଙ୍କର ନାଁ କ'ଣ ସାର୍?
ସୁଶାନ୍ତ।
ସୁଶାନ୍ତ ସାର୍, କ'ଣ ଲାଗୁଛି, କେତେ କନଫିଡେଣ୍ଟ ଆପଣ? କେବେ ରାଜସ୍ଥାନ ଯାଇଛନ୍ତି?
ହଁ, ମୁଁ ଯାଇଛି, ପ୍ରେଟି କନଫିଡେଣ୍ଟ। ମୁଁ ଜୟପୁର ଯାଇଛି, ସୋ ଥର୍ ମରୁଭୂମି ଅଛି ସେଠି, so I think my answer is right.
ଆପଣ ଭାବୁଛନ୍ତି ଆପଣଙ୍କର ଆନ୍ସରଟି କରେକ୍ଟ ଅଛି ବୋଲି? ଏତେ କନଫିଡେନ୍ସର ସହିତ ସେ କହିଛନ୍ତି ଯେତେବେଳେ ତାଙ୍କ ଆନ୍ସର ବା ଭୁଲ କେମିତି ହେଇପାରିବ? ସେ ଦେଇଛନ୍ତି ଏକଦମ ସଠିକ୍ ଉତ୍ତର ଏବଂ ତାଙ୍କୁ ମିଳୁଛି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାଶ୍ ପ୍ରାଇଜ୍।
Thank you.
Sushant sir, ଆଜିର ପ୍ରଥମ କ୍ୟାଶ୍ ପ୍ରାଇଜ୍ଟି ଆପଣଙ୍କ ହାତରେ। କେତେ ଏକ୍ସାଇଟେଡ୍ ଆପଣ ଏବଂ ଆଜିର ଏଇ କ୍ୟାଶ୍ ପ୍ରାଇଜ୍ଟିକୁ କିଭଳି ଭାବରେ ୟୁଟିଲାଇଜ୍ କରିବେ?
ମୁଁ ଗଣେଶ ପୂଜାରେ ଏଇଟା ୟୁଟିଲାଇଜ୍ କରିବି and I am so happy, this is my first prize.
Well, ଏଇ ଲୋକେସନରୁ ଆମକୁ ପ୍ରଥମ ୱିନର ଜଣକ ମିଳିସାରିଛନ୍ତି। ପ୍ରଥମ ପାର୍ଟିସିପେଣ୍ଟସ୍ ଭାବରେ ଯେଉଁମାନେ ଆସିଥିଲେ, ଦୁଇ ଜଣ ଭୁଲ ଉତ୍ତର ଦେଇଥିଲେ, କିନ୍ତୁ ସାର୍ ଫାଇନାଲି ଆମକୁ ମିଳିଯାଇଛନ୍ତି ଏଇ ଲୋକେସନରୁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଗୁଡି।
ନିଶ୍ଚୟ ଆଦେଶ, ଆମେ ଆଗକୁ ବଢ଼ିବୁ, ଆପଣଙ୍କ ପାଖକୁ ପୁଣି ଫେରିବୁ, କିନ୍ତୁ ଏବେ ସମୟ ଆସିଯାଇଛି ସିଧାସଳଖ ଯିବୁ ପୁପୁନଙ୍କ ପାଖକୁ, ଯିଏକି ଆଜି ଅଛନ୍ତି ଲୋକେସନ 2ରେ, ପୁରୁଣା ବସଷ୍ଟାଣ୍ଡରେ ଅଛନ୍ତି। ତାଙ୍କ ପାଖରେ ପହଞ୍ଚିକି ପ୍ରଶ୍ନ ପଚାରିବୁ। ପୁପୁନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆପଣ ଅଛନ୍ତି ପୁରୁଣା ବସଷ୍ଟାଣ୍ଡରେ, ସେଇଠି ତ ବହୁତ ଭିଡ଼ ଜମେ। ଆଜି ଦର୍ଶକମାନେ କେତେ ଖୁସି ଅଛନ୍ତି, ATM ଟିମ୍ ସେଇଠି ପହଞ୍ଚିଛି?
ଧନ୍ୟବାଦ ଗୁଡି। ଆପଣ ଦେଖିପାରୁଥିବେ ଏଠି ମାହୋଲ ପୁରାପୁରି ରଙ୍ଗୀନ, ସମସ୍ତେ ଗଣେଶ ପୂଜା ପାଇଁ ସପିଂରେ ବ୍ୟସ୍ତ ଆଣ୍ଡ ଟ୍ରାଫିକ୍ ଜାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ସଂଖ୍ୟାରେ ଦର୍ଶକ ଆମ ସହିତ ଯୋଡ଼ି ଯାଇଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆମ ATMରୁ କ୍ୟାଶ୍ ପ୍ରାଇଜ୍ ଜିତିବା ପାଇଁ, କାରଣ ଆମ ATMରେ ନା ଦରକାର ହେଉଛି ATM କାର୍ଡ଼ର, ନା ଦରକାର ହେଉଛି ପିନ୍ର। ଆମର ସହଜ ସରଳ କ୍ୱେଶ୍ଚିନ୍ର ଆନ୍ସରରେ ସେମାନେ ଜିତୁଛନ୍ତି କ୍ୟାଶ୍ ପ୍ରାଇଜ୍। ତେବେ ଆଉ ଜମାରୁ ବି ଡେରି କରିବାନି, ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ନିଶ୍ଚୟ ପୁପୁନ, ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ ପ୍ରଥମ ସୋପାନର ଆପଣଙ୍କ ଲୋକେସନ ପାଇଁ ପ୍ରଶ୍ନ। ତ ସମସ୍ତେ ରେଡି ଥିବେ କେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯିବ। ଖେଳ ଆରମ୍ଭ ହେଇଯାଇଛି ଆଦ୍ୟଶ୍ରୀଙ୍କ ପାଖରୁ। ଏବେ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କର ପାଳି, ଦେଖିବା ସେମାନେ ସଠିକ ଉତ୍ତର ଦେଉଛନ୍ତି କି ନାହିଁ। ପ୍ରଶ୍ନ ବହୁତ ସହଜ। ପ୍ରଶ୍ନଟି ହେଉଛି, ବିର୍ଲା ପ୍ଲାନେଟୋରିୟମ କେଉଁଠି ଅବସ୍ଥିତ? ବିର୍ଲା ପ୍ଲାନେଟୋରିୟମ କେଉଁଠି ଅବସ୍ଥିତ?
ଧନ୍ୟବାଦ ଗୁଡ଼ି। ତେବେ ଆପଣମାନେ ସମସ୍ତେ ଖୁସି ହେଇଯାଆନ୍ତୁ, କାରଣ ଆମ ଲୋକେସନରେ ଆସିଯାଇଛି ପ୍ରଥମ କ୍ୱେଶ୍ଚିନ୍ ଆଣ୍ଡ ବହୁତ ହି ସହଜ କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ ଲାଗୁଛି। ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ବିର୍ଲା ପ୍ଲାନେଟୋରିୟମ କେଉଁଠାରେ ଅବସ୍ଥିତ? ବିର୍ଲା ପ୍ଲାନେଟୋରିୟମ କେଉଁଠାରେ ଅବସ୍ଥିତ? ଦେଖିବା କିଏ ହେଉଛନ୍ତି ଆମ ଲୋକେସନର ଭାଗ୍ୟଶାଳୀ ବିଜେତା ଆଣ୍ଡ ଜିତୁଛନ୍ତି ଆମ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍। ତ କିଏ ହେବେ ଭାଗ୍ୟଶାଳୀ ବିଜେତା? ଏଇଠି ସାର୍ ଜଣେ ଧୀରେ ଧୀରେ ହାତ ଉଠାଉଛନ୍ତି, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ନାଁଟି କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
ଦେବେନ୍ଦ୍ର କୁମାର ଦାସ ଫ୍ରମ୍ ପଟିଆ।
ପଟିଆରୁ ଆସିଛନ୍ତି। ତେବେ ଆନ୍ସରଟି ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
କୋଲକାତା।
କୋଲକାତା। ଆପଣ ସିଓର ଆନ୍ସରଟି ସଠିକ୍ ଅଛି? ମୋତେ ତ ଓଡ଼ିଶା ଲାଗୁଛି।
ନା ନା।
କୋଲକାତା ସଠିକ୍ ଆନ୍ସର?
ବିର୍ଲା ଇଏ କୋଲକାତାରେ।
କୋଲକାତାରେ। ତେବେ ଗୁଡି ସାର୍ ଆନ୍ସର ଦେଇଛନ୍ତି କୋଲକାତା। ଜାଣିବା ପାଇଁ ଚାହିଁବି ଆନ୍ସରଟି ସଠିକ୍ ଅଛି କି?
ସାର୍ ପୁରାପୁରି କନଫିଡେନ୍ସ ସହିତ କହିଛନ୍ତି। ଆପଣ ଯେତେବେଳେ କହିଛନ୍ତି ଓଡ଼ିଶାରେ ବୋଲି, ସେ କହିଛନ୍ତି ନା ନା, ମାନେ ସିଏ କିପରି ଭୁଲ ଉତ୍ତର ଦେବେ? ପୁରାପୁରି ସଠିକ ଉତ୍ତର, କୋଲକାତାରେ ଅଛି ବିର୍ଲା ପ୍ଲାନେଟୋରିୟମ। ଏକଦମ ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାଶ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍।
Thank you.
ତ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆକ୍ଚୁଆଲି ସପିଂ କରିବା ପାଇଁ ଆସିଥିଲି, କ୍ୟାସ୍ ପାଇଲି, ଟିକେ ବହୁତ ଖୁସି ବି ଲାଗୁଛି।
ଟିକେ ଆଉ ଟିକେ ଅଧିକା ସପିଂ କରିବେ?
ଆଜ୍ଞା, ସିଓର।
ତ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି, କ୍ୟାସ୍ ପ୍ରାଇଜ୍ ନେଇକି ଆପଣ ସପିଂ କରିବେ କି ଅନ୍ୟ କ'ଣ ଖର୍ଚ୍ଚ କରିବେ?
ନା କି ସେଇଟା ମୁଁ ଜାଣିନି କ'ଣ କରିବି ଆକ୍ଚୁଆଲି।
ତ ନିଶ୍ଚିତ ଭାବରେ ସପିଂ କରିସାରିଛନ୍ତି ତ ଅନ୍ୟ
ଆକ୍ଚୁଆଲି କରିନି, ଏବେ କରିବି ଆକ୍ଚୁଆଲି।
ଆଚ୍ଛା, ଏବେ ସପିଂ କରିବେ। ତ ନିଶ୍ଚିତ ଖୁସିର କଥା, ଆପଣ ନେଇକି ସପିଂ କରିବେ। ତ ଆପଣ କ'ଣ କହିବେ ଆମ ଦର୍ଶକମାନଙ୍କୁ? ଆପଣ ଲାଇଭ୍ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM ଶୋରେ, କ'ଣ କହିବେ?
Thank you ନ୍ୟୁଜ୍ ଓଡ଼ିଆ 18। କିଛି ମାନେ ବୁଲିବାକୁ ଆସିବାକୁ, କିଛି ମାନେ ବୁଲିବାକୁ ଆସିଥିଲି, କିଛି ପ୍ରାଇଜ୍ ପାଇଲି। Thank you.
Thank you so much. ଧନ୍ୟବାଦ ଗୁଡ଼ି। ସେ ଏ ପଇସା ନେଇକି ସପିଂ କରିବେ ଏବଂ ଆସିଥିଲେ ଯେହେତୁ ବୁଲିବା ପାଇଁ, ତାଙ୍କୁ କ୍ୟାସ୍ ମିଳିଯାଇଛି ଆମ କ୍ୱେଶ୍ଚିନ୍ର ଆନ୍ସର, ସେ ବହୁତ ହି ଖୁସି ଅଛନ୍ତି। ଧନ୍ୟବାଦ ଗୁଡ଼ି।
ନିଶ୍ଚୟ ପୁପୁନ, ଆମେ ତ ଜାଣିପାରୁଛୁ ସେ ବହୁତ ଖୁସି ଅଛନ୍ତି, କିନ୍ତୁ ତୃତୀୟ ଲୋକେସନକୁ ଯିବା, ଦେଖିବା କିଏ କ୍ୟାସ୍ ଜିତିକି ଖୁସି ହେଉଛନ୍ତି। ତୃତୀୟ ଲୋକେସନ ହେଉଛି ଶହୀଦନଗରର ସାଇ ମନ୍ଦିର ପଡ଼ିଆ, ଯେଉଁଠି ଅଛନ୍ତି ଜ୍ୟୋତିର୍ମୟୀ, ତାଙ୍କ ପାଖକୁ ଯିବା। ଜ୍ୟୋତିର୍ମୟୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଅଛନ୍ତି ଶହୀଦନଗରର ସାଇ ମନ୍ଦିର ପଡ଼ିଆରେ। କେତେ ଦର୍ଶକଙ୍କର ଭିଡ଼ ଜମିଛି ଶହୀଦନଗରରେ ଆପଣଙ୍କ ପାଖରେ?
ଧନ୍ୟବାଦ ଗୁଡି। ଏଠି ମୋ ପାଖରେ ତ ଭିଡ଼ ଜମି ସାରିଲାଣି। ଯେମିତି ଆପଣ କହିଲେ ଯେ ମୁଁ ଶହୀଦ ନଗର ସାଇ ମନ୍ଦିର ପାଖରେ ଅଛି ଏବଂ ମୋ ପାଖରେ ଥିବା ଦର୍ଶକମାନଙ୍କର ମଧ୍ୟ ମନ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଭରି ରହିଛି, କେତେବେଳେ କୋଶ୍ଚିନ୍ ତାଙ୍କ ପାଖକୁ ଆସିବ ଆଉ କେତେବେଳେ ମୁଁ ତାଙ୍କୁ ପଚାରିବି ଆଉ ସେମାନେ ଆନ୍ସର ଦେବେ ଆଉ ଜିତି ପାରିବେ ଆମ ଏଟିଏମ୍ରୁ, ମାନେ ନ୍ୟୁଜ୍ 18 ଓଡ଼ିଆ ATM all time ମନିରୁ କ୍ୟାସ୍ ପ୍ରାଇଜ୍। ତେବେ ଗୁଡି, ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଜାଣିବାକୁ ଚାହିଁବି?
ନିଶ୍ଚୟ, ଆପଣଙ୍କ ଲୋକେସନ ପାଇଁ ପ୍ରଥମ ପ୍ରଶ୍ନ ଆମେ ପଚାରିବାକୁ ଚାହିଁବୁ। ପ୍ରଥମ ସୋପାନର ଖେଳ ଚାଲିଛି। ଦୁଇଟି ଲୋକେସନରେ ଅଲରେଡ଼ି ପ୍ରଶ୍ନ ପଚାରି ସାରିଲାଣି, ଅଲରେଡ଼ି ୱିନର ମାନେ କ୍ୟାଶ୍ ପ୍ରାଇଜ୍ ମଧ୍ୟ ନେଇ ସାରିଲେଣି। ଏବେ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କର ପାଳି, ଦେଖିବା କିଏ କ୍ୟାଶ୍ ପ୍ରାଇଜ୍ ନେଉଛି। ଆଉ ପ୍ରଶ୍ନ ହେଉଛି, ଫ୍ଲାଇଂ ଶିଖ କାହାଙ୍କୁ କୁହାଯାଏ? ଫ୍ଲାଇଂ ଶିଖ କାହାଙ୍କୁ କୁହାଯାଏ?
ପ୍ରଥମେ ମୋ ପାଖରେ ଥିବା ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆଜିର କୋଶ୍ଚିନ୍ ଆମ ପାଖରେ ଆସିକି ପହଞ୍ଚି ଯାଇଛି, ମୁଁ ପଚାରିବାକୁ ଚାହିଁବି ଆପଣମାନଙ୍କୁ। ତ କୋଶ୍ଚିନ୍ଟି ହେଉଛି, ଫ୍ଲାଇଂ ଶିଖ କାହାଙ୍କୁ କୁହାଯାଏ? କୋଶ୍ଚିନ୍ଟି ହେଉଛି, ଫ୍ଲାଇଂ ଶିଖ କାହାଙ୍କୁ କୁହାଯାଏ? ହାତ ଉଠିଛି ଏଠି। ମ୍ୟାଡ଼ାମ୍ ପ୍ରଥମେ ହାତ ଉଠେଇଛନ୍ତି, ଟିକେ ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡ଼ାମ୍ ନମସ୍କାର, କେଉଁଠୁ ଆସିଛନ୍ତି?
ଶହୀଦନଗର।
ଶହୀଦନଗରରୁ ଆସିଛନ୍ତି। ଆଚ୍ଛା, ଆପଣ କ'ଣ କରନ୍ତି?
House wife.
House wife. ଆପଣଙ୍କୁ କୋଶ୍ଚିନ୍ ଆନ୍ସର ଜଣାଅଛି?
ମିଲ୍ଖା ସିଂ।
ମିଲ୍ଖା ସିଂ। କେତେ କନଫିଡେଣ୍ଟ ଅଛନ୍ତି ଯେ ଆପଣ ଏଇ କୋଶ୍ଚିନ୍ ଆନ୍ସରଟି ସଠିକ୍ ଦେଇଛନ୍ତି ବୋଲି?
100%।
100%। ଗୁଡି ମ୍ୟାଡ଼ାମ୍ ଆନ୍ସର କହିଛନ୍ତି ଏବଂ 100% କନଫିଡେଣ୍ଟ ଅଛନ୍ତି। ଆପଣ କ'ଣ କହୁଛନ୍ତି, ଉତ୍ତରଟି ଠିକ୍ ଅଛି କି ନା?
ସେ କହିଛନ୍ତି ମିଲ୍ଖା ସିଂ ବୋଲି। ଫ୍ଲାଇଂ ସିଂଙ୍କ ଉପରେ, ତାଙ୍କ ଜୀବନୀ ଉପରେ ଆଧାରିତ କରି ବଲିଉଡରେ ମଧ୍ୟ ଫିଲ୍ମ ହେଇଛି, ଯାହାକି ସୁପର ଡୁପର ହିଟ୍ ଥିଲା, ଯାହାଦେହରେ ଅଭିନୟ କରିଥିଲେ ଫରହାନ ଅଖ୍ତର। ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ମିଲ୍ଖା ସିଂ ହେଉଛନ୍ତି ଫ୍ଲାଇଂ ସିଖ ଭାବରେ ଜଣା ପରିଚିତ। ତ ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାଶ୍ ପ୍ରାଇଜ୍।
ଆଚ୍ଛା, ମୋ ପାଖରେ ଥିବା ଦର୍ଶକମାନଙ୍କୁ ପଚାରିବାକୁ ଚାହିଁବି ଯେ କେତେ ଜଣଙ୍କୁ ଲାଗୁଛି ଯେ ମ୍ୟାଡ଼ାମ୍ ଯେଉଁ ଆନ୍ସରଟି ଦେଇଛନ୍ତି ତାହା ସଠିକ୍ ବୋଲି? ଗୋଟେ ଯଦି ସଠିକ୍ ଆନ୍ସର ମ୍ୟାଡ଼ାମ୍ ଦେଇଛନ୍ତି, ତାହେଲେ ଗୋଟେ ଜୋରଦାର କରତାଳି ହେଇଯାଉ ମ୍ୟାଡ଼ାମଙ୍କ ପାଇଁ। ଆଉ ମ୍ୟାଡ଼ାମ୍, ଆପଣ ଜିତୁଛନ୍ତି, ଆଜି ଆମର ପ୍ରଥମ ବିଜେତା ହେଇଛନ୍ତି ଏ ଲୋକେସନର।
କ୍ୟାସ୍ ପ୍ରାଇଜ୍ଟି ମ୍ୟାଡ଼ାମଙ୍କ ହାତରେ ଧରାଇବାକୁ ଚାହିଁବି। ଯେହେତୁ ଆଜି ୱିକେଣ୍ଡ ଅଛି ଏବଂ କାଲି ଗଣେଶ ପୂଜାର ମାହୋଲ ରହିଛି, ତାହେଲେ ମ୍ୟାଡ଼ାମ୍ ଆପଣ କ'ଣ କରିବେ ଏଇ କ୍ୟାସ୍ ପ୍ରାଇଜ୍ଟି ନେଇକି, ମୁଁ ଟିକେ ଜାଣିବାକୁ ଚାହିଁବି।
ପୂଜାରେ ଖର୍ଚ୍ଚ ହବ।
ପୂଜାରେ ଖର୍ଚ୍ଚ ହେବ ବୋଲି ମ୍ୟାଡ଼ାମ୍ କହିଛନ୍ତି। ଆଉ ଆପଣଙ୍କୁ କେମିତି ଲାଗୁଛି ଆଜି ଗେମ୍ ଶୋରେ ଆମ ସହିତ ପାର୍ଟିସିପେଟ୍ କରିକି?
ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ।
ମ୍ୟାଡ଼ାମ୍ ତ କହିଲେ ତାଙ୍କୁ ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଏବେ ଯିବୁ ଆମର ପ୍ରଥମ ଲୋକେସନ, ଯାହାକି କେଦାରଗୌରୀ ଆପାର୍ଟମେଣ୍ଟ, ଗ୍ୟାରେଜ ଛକ, ଭୁବନେଶ୍ୱରରେ, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ। ଆଦ୍ୟାଶ୍ରୀ, ପୁଣି ଥରେ ଆପଣଙ୍କର ପାଳି ପଡ଼ିଛି। ଆମେ ପୁଣି ଥରେ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚାଇଛୁ। ପ୍ରଥମତଃ ଆପଣଙ୍କ ଦର୍ଶକ ମିଳିବାରେ କଷ୍ଟ ହେଇଥିଲେ, ଦୁଇ ଜଣଙ୍କ ପରେ ଫାଇନାଲି ଜଣେ ୱିନର ଦର୍ଶକ ମିଳିଥିଲେ। କିନ୍ତୁ ଏବେ ଦେଖିବା କିଏ ସଠିକ ଉତ୍ତର ଦେଉଛନ୍ତି ଆଉ କାହା ଭାଗ୍ୟରେ କ୍ୟାଶ ପ୍ରାଇଜ୍ ଅଛି। ପ୍ରଶ୍ନ ହେଉଛି ଏକ ଫିଲ୍ମକୁ ନେଇକି। ସେ ଫିଲ୍ମ ବିଷୟରେ ଆମେ ସମସ୍ତେ ଜାଣିଛେ, କାହିଁକିନା ସିଏ ଆମ ଓଡ଼ିଆମାନଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ସେଇ ଫିଲ୍ମ ରିଲେଟେଡ୍ ଚଳଚ୍ଚିତ୍ର ଭିତ୍ତିକ ଏକ ପ୍ରଶ୍ନ। ପ୍ରଶ୍ନ ହେଉଛି, ହ୍ୟାଲୋ ଆର୍ସି ଫିଲ୍ମର ନାୟିକାଙ୍କ ନାମ କ'ଣ? ହ୍ୟାଲୋ ଆର୍ସି ଫିଲ୍ମର ନାୟିକାଙ୍କ ନାମ କ'ଣ?
ୱେଲ୍, ସୋ ଗୁଡି, ୱିକେଣ୍ଡର ମାହୋଲ, ରବିବାର ଯେହେତୁ ସମସ୍ତଙ୍କର ପ୍ଲାନିଂସ୍ ଥିବ, ନିଜର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହିତ କିଛି ସ୍ପେଶାଲ ପ୍ଲାନିଂ ତ ସମସ୍ତଙ୍କର ରହିଥିବ। କିଏ ଫିଲ୍ମ ଦେଖିବାକୁ ଚାହୁଁଥିବେ ତ ଆଉ କାହାଙ୍କର କିଛି ଅଲଗା ପ୍ଲାନିଂ ଥିବ। ବର୍ତ୍ତମାନର ଯେଉଁ ପ୍ରଶ୍ନଟି ଅଛି ତାହା ଅଛି ଗୋଟେ ଫିଲ୍ମ ସମ୍ବନ୍ଧୀୟ, ଚଳଚ୍ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନଟି ରହିଛି। ଆପଣମାନଙ୍କ ଭିତରୁ କେତେ ଜଣ ଚଳଚ୍ଚିତ୍ର ଦେଖନ୍ତି? ହାତ ଉପରକୁ କରିବେ। କେତେ ଜଣ ଚଳଚ୍ଚିତ୍ର ଦେଖିବାକୁ ଭଲ ପାଆନ୍ତି? ସମସ୍ତେ ଏଇଠି ଚଳଚ୍ଚିତ୍ର ପ୍ରେମୀ। ତ ଦେଖିବା ଏଇ ପ୍ରଶ୍ନର କିଏ ଦେଇପାରୁଛନ୍ତି ସଠିକ ଉତ୍ତର। ଏବଂ ପ୍ରଶ୍ନଟି ହେଉଛି, ହ୍ୟାଲୋ ଆର୍ସି ଫିଲ୍ମର ନାୟିକାଙ୍କର ନାମ କ'ଣ? ହ୍ୟାଲୋ ଆର୍ସି ଫିଲ୍ମର ନାୟିକାଙ୍କର ନାମ କ'ଣ? ହାତ ଉପରକୁ କରିବେ। ହ୍ୟାଲୋ ଆର୍ସି ମୁଭିର ନାୟିକା, ହିରୋଇନଙ୍କର ନାଁ ଆପଣଙ୍କୁ କହିବାକୁ ହବ। ସାର୍ ମାନଙ୍କ ଭିତରୁ ତ ଅଲରେଡ଼ି ଜଣେ ପୁରସ୍କାର ନେଇସାରିଛନ୍ତି। ଏଇଠି ଜଣେ ମ୍ୟାଡାମ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମୁଁ ତାଙ୍କୁ ପ୍ରଶ୍ନର ସଠିକ ଉତ୍ତରଟି ପଚାରିବି। ମ୍ୟାଡାମ, ପ୍ରଥମେ ଆପଣଙ୍କର ନାଁ କହିବେ।
ମୋ ନାଁ ସରୋଜିନୀ ମହାପାତ୍ର।
ପ୍ରଶ୍ନଟି ମ୍ୟାଡାମ, ହ୍ୟାଲୋ ଆର୍ସି ଚଳଚ୍ଚିତ୍ରର, ମ୍ୟାଡାମ ହାତ ତଳକୁ କରିଦିଅନ୍ତୁ, ଏଇ ଚଳଚ୍ଚିତ୍ରର ନାୟିକାଙ୍କର ନାମ କ'ଣ? ଦେଖିବା ମ୍ୟାଡାମ ସଠିକ ଉତ୍ତର ଦେଇପାରୁଛନ୍ତି କି ନା। ମ୍ୟାଡାମ, ସଠିକ ଉତ୍ତରଟି କ'ଣ?
ପ୍ରକୃତି ମିଶ୍ର।
ପ୍ରକୃତି ମିଶ୍ର। ମ୍ୟାଡାମ, ଆପଣ କେବେ ପ୍ରକୃତି ମିଶ୍ରଙ୍କର ଅଭିନୀତ ଚଳଚ୍ଚିତ୍ର ଦେଖିଛନ୍ତି?
ମୁଁ ଦେଖିଛି।
ମାନେ ଆପଣ ହ୍ୟାଲୋ ଆର୍ସି ବି ଦେଖିଛନ୍ତି?
ନା, ଫିଲ୍ମ ଦେଖିନି।
କିନ୍ତୁ ଆପଣ ଜାଣିଛନ୍ତି ଯେ ପ୍ରକୃତି ମିଶ୍ର ହେଉଛନ୍ତି ଏହାର ନାୟିକା। ଦେଖିବା ଆପଣ ସଠିକ ଉତ୍ତର ଦେଇଛନ୍ତି କି ନା। ଗୁଡି ମ୍ୟାଡାମ, ସଠିକ ଉତ୍ତର ଦେଇଛନ୍ତି କି ନା?
ମ୍ୟାଡ଼ାମ କହିଛନ୍ତି ପ୍ରକୃତି ମିଶ୍ର। ଯେମିତିକି ମୁଁ କହିଥିଲି, ହ୍ୟାଲୋ ଆର୍ସି ଚଳଚ୍ଚିତ୍ର ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ ଗୌରବ ଆଣିଦେଇଥିଲା, କାହିଁକିନା ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ମଧ୍ୟ ମନୋନୀତ କରାଯାଇଥିଲା। ତ ଏଇଠି କହିବାକୁ ଚାହିଁବି, ପ୍ରକୃତି ମିଶ୍ର ହେଉଛି ସଠିକ୍ ଉତ୍ତର। ମାନେ ହ୍ୟାଲୋ ଆର୍ସି ଚଳଚ୍ଚିତ୍ରର ନାୟିକା ହେଉଛନ୍ତି ପ୍ରକୃତି ମିଶ୍ର। ମ୍ୟାଡ଼ାମ ପୁରାପୁରି ସଠିକ୍ ଉତ୍ତର ଦେଇଛନ୍ତି। ସରୋଜିନୀ ମ୍ୟାଡ଼ାମକୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ମ୍ୟାଡାମ, ଆପଣ ସଠିକ ଉତ୍ତର ଦେଇଛନ୍ତି କି ନା ସେଇଟା ଜାଣିବା, କିନ୍ତୁ ଏଇଠି ଯେତିକି ଜଣ ଆପଣଙ୍କର କୋ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି ସେମାନେ କହିଛନ୍ତି କି ଏତେ କନଫିଡେଣ୍ଟଲି କହିଛନ୍ତି ମାନେ ବୋଧହୁଏ ଏଇଟା ଠିକ ଉତ୍ତର। ତେବେ ବୋଧହୁଏ ତ ନୁହେଁ, ଏହା ହେଉଛି ବିଲକୁଲ ଠିକ ଉତ୍ତର। ଆପଣ ଦେଇଛନ୍ତି ପୁରାପୁରି ସଠିକ ଉତ୍ତର ଏବଂ ଆପଣ ପାଉଛନ୍ତି ଆଜିର ପରବର୍ତ୍ତୀ ପୁରସ୍କାରଟି। ମ୍ୟାଡାମ, ଆପଣ ଯେତେବେଳେ ମୁଁ ପଚାରିଥିଲି ଚଳଚ୍ଚିତ୍ର ଦେଖିବାରେ ରୁଚି ରଖନ୍ତି କି ନା, ଆପଣ ହାତ ଉପରକୁ କରିଥିଲେ। ତ ମୁଁ ଚାହିଁବି ପ୍ରକୃତି ମିଶ୍ରଙ୍କର ଅଭିନୀତ କିଛି ଚଳଚ୍ଚିତ୍ର ବା ଗୋଟେ ଚଳଚ୍ଚିତ୍ରର ଗୀତ ବା ହ୍ୟାଲୋ ଆର୍ସିର ଯଦି ଗୋଟେ ଗୀତ ଆପଣ ଶୁଣେଇ ପାରିବେ, ତାହେଲେ ମାହୋଲରେ ଆଉ ଟିକେ ମଜା ଆସିଯିବ। କୁହନ୍ତୁ। ଆଚ୍ଛା ମ୍ୟାଡାମ, ଗୀତ ତ ଗାଇପାରିବେନି, କିନ୍ତୁ କ୍ୟାସ୍ ପ୍ରାଇଜ୍ ଜିତି ଯାଇଛନ୍ତି। ମୋତେ କୁହନ୍ତୁ, କିଏ ଗୋଟେ ଭଲ ଗୀତ ଆମକୁ ଗାଇକି ଶୁଣେଇ ପାରିବେ? କିଏ ଗୋଟେ ଭଲ ଗୀତ ଗାଇକି ଶୁଣେଇ ପାରିବେ? ଏଇଠି ଜଣେ ମ୍ୟାଡାମ ଅଛନ୍ତି। ସମସ୍ତେ ଏଇଠି କହିଛନ୍ତି, ଯେହେତୁ କେଦାରଗୌରୀ ଆପାର୍ଟମେଣ୍ଟ, ସମସ୍ତେ ଗୋଟିଏ ସୋସାଇଟିରେ ହିଁ ରୁହନ୍ତି ଆଣ୍ଡ ସମସ୍ତେ କହିଛନ୍ତି କି ଆପଣ ଭଲ ଗୀତ ଗାଆନ୍ତି, ମାନେ ସୋସାଇଟି ଫଙ୍କସନରେ ବୋଧେ ଆପଣଙ୍କ ନାଁଟା ଆଗେ ଆସେ। ତାହେଲେ ଆମକୁ ଆଜି ଏଇ ଲୋକେସନରେ ଗୋଟେ ବହୁତ ବଢ଼ିଆ ଗୀତ ଶୁଣିବାକୁ ମିଳିବ। ଗୋଟେ ବହୁତ ବଢ଼ିଆ ଗୀତଟେ ଗାଇକି ଆମକୁ ଶୁଣେଇ ଦିଅନ୍ତୁ।
आओ हुजूर तुमको सितारों में ले चलूं, दिल झूम जाए ऐसी बहारों में ले चलूं। आओ हुजूर तुमको सितारों में ले चलूं।
चलिए, मैं भी आपको ले चलती हूँ प्रश्नों के और मतलब क्वेश्चंस के और ମୁଁ ଟିକେ ମ୍ୟାଡାମଙ୍କ ଆଡ଼କୁ ଆସିବାକୁ ଚାହିଁବି। ମ୍ୟାଡାମ ଏଇଠି କ୍ୟାସ୍ ପ୍ରାଇଜ୍ ଜିତି ସାରିଛନ୍ତି। ଆମେ ଜାଣିବା କି ମ୍ୟାଡାମ କ୍ୟାଶ୍ ପ୍ରାଇଜ୍ ନେଇକି କ'ଣ କରିବେ? ମ୍ୟାଡ଼ାମ୍, କ୍ୟାଶ୍ ପ୍ରାଇଜ୍ ଆଜି ନେଇକି କ'ଣ କରିବେ?
କରିବି, ସପିଂ କରିବି।
ସପିଂ କରିବେ, ମାନେ ଆଗକୁ ଗଣେଶ ପୂଜା ଅଛି, ମ୍ୟାଡ଼ାମ୍ ସପିଂ କରିବେ ବୋଲି କହିଛନ୍ତି। ସୋସାଇଟିରେ ଗୋଟେ ଦମଦାର ଗଣେଶ ପୂଜା ହେବ, ସମସ୍ତେ ଏକାଠି ମିଶିକି ବିଘ୍ନ ବିନାଶକଙ୍କର ପୂଜା କରିବେ। ତେବେ ଆମେ ଆଗକୁ ବଢ଼ିବା ଗୋଟିଏ ଏବଂ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ନିଶ୍ଚୟ ଆଦ୍ୟଶ୍ରୀ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, କାହିଁକିନା ଗଣେଶ ପୂଜା ଅଛି ଆସନ୍ତାକାଲି। ସମସ୍ତେ ଯେଉଁ ପଇସା ଦେବେ ସପିଂରେ ହିଁ ଖର୍ଚ୍ଚ କରିବେ ବୋଲି ପ୍ରାୟ ଜଣଙ୍କଠୁ ଶୁଣିବାକୁ ମିଳୁଛି। କିନ୍ତୁ ଆଗକୁ ବଢ଼ିବା, ଆମେ ଯିବା ସିଧାସଳଖ ପୁରୁଣା ବସଷ୍ଟାଣ୍ଡ, ଯେଉଁଠି ଅଛନ୍ତି ଆମ ସହିତ ପୁପୁନ, ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ପୁପୁନ, ଆପଣଙ୍କ ପାଇଁ ଆମେ ପ୍ରଶ୍ନ ନେଇ ପହଞ୍ଚି ଯାଇଛୁ। ଆଉ ପ୍ରଶ୍ନ ହେଉଛି, ରାଜ୍ୟସଭା ପାଇଁ ପ୍ରାର୍ଥୀ ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ରାଜ୍ୟସଭା ପାଇଁ ପ୍ରାର୍ଥୀ ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ?
ଧନ୍ୟବାଦ ଗୁଡି ଆମ ଲୋକେସନକୁ ଫେରିଥିବାରୁ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ରାଜନୀତି ରିଲେଟେଡ୍ ପ୍ରଶ୍ନ ଲାଗୁଛି, ସମସ୍ତେ ଏହାର ଆନ୍ସର ଜାଣିଥିବେ। ତେବେ ପ୍ରଶ୍ନଟି ବହୁତ ହି ସହଜ ପ୍ରଶ୍ନ। ପ୍ରଶ୍ନଟି ହେଲା, ରାଜ୍ୟସଭା ପାଇଁ ପ୍ରାର୍ଥୀ ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ରାଜ୍ୟସଭା ପ୍ରାର୍ଥୀ ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି, ସାଙ୍ଗ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣ ନାଁଟି କୁହନ୍ତୁ, କୋଉଠି ଆସିଛନ୍ତି କୁହନ୍ତୁ।
ମୋ ନାଁ ଟୁଟୁ ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ତେବେ ଆନ୍ସରଟି କ'ଣ ରହିଛି?
ରାଜ୍ୟସଭା ବୟସ ସୀମା ହେଉଛି 30।
ଆପଣ ସିଓର ଅଛନ୍ତି ଆନ୍ସରଟି ସଠିକ୍ ଅଛି ବୋଲି?
ଆଜ୍ଞା, 30।
କେତେ ସିଓର?
100% sir.
100% sure. ତେବେ ଗୁଡି ସାର୍ ଆନ୍ସର ଦେଇଛନ୍ତି 30। ଆନ୍ସରଟି ସଠିକ୍ ଅଛି କି?
ଆମେ ପଚାରିଥିଲୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ଟୁଟୁ ସାର୍ କହିଛନ୍ତି 30 ହେଉଛି ସର୍ବନିମ୍ନ ବୟସ ସୀମା। ଦେଖିବା ସେ ସଠିକ୍ ଉତ୍ତର ଦେଇଛନ୍ତି କି ନାହିଁ, ରାଜନୀତି ବିଷୟରେ ସେ କେତେ କ'ଣ ଜାଣିଛନ୍ତି। ଆଉ 30 ହେଉଛି ପୁରାପୁରି ସଠିକ୍ ଉତ୍ତର ସେ ଦେଇଛନ୍ତି, ଏକଦମ ସଠିକ୍ ଉତ୍ତର। ତାଙ୍କୁ ଦିଆଯାଉ ଆମର ଏଟିଏମ୍ ଅଲ୍ ଟାଇମ୍ ମନି ତରଫରୁ କ୍ୟାଶ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ cash prize.
Thank you.
ତ ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଗୋଟେ ନ୍ୟୁଜ୍ 18 ମାଧ୍ୟମରେ କହିବାକୁ ଚାହୁଁଛି ଯେ ଟ୍ରାଫିକ୍ ସମସ୍ୟା ଯେଉଁ ଭଳିଆ ହେଲାଣି ବର୍ତ୍ତମାନ, ଇନିସିଏଣ୍ଟଲି ମୁଁ ଆସୁଥିଲି, ମୋତେ ଗୋଟେ ଗାଡ଼ି ବାଡ଼େଇ ଦେବା ଦ୍ୱାରା ମୋର ବର୍ତ୍ତମାନ ଯେଉଁ ଅବସ୍ଥା ମୁଁ ଦେଖୁଛି, ଜାଣୁଛି। ତ ଟ୍ରାଫିକ୍ ନିୟମ ସମସ୍ତେ ମାନିକି ଚାଲନ୍ତୁ। ଆଉ ମୋତେ ବହୁତ ଖୁସି ଲାଗୁଛି ନ୍ୟୁଜ୍ 18 ତରଫରୁ। ମୁଁ ବହୁତ ନ୍ୟୁଜ୍ 18କୁ ବହୁତ ପ୍ରଶଂସା ବି କରେ ଆଉ ମୁଁ ଦେଖେ ମଧ୍ୟ। ଆଉ ମୋର ଅନୁରୋଧ ଏଇଆ, ସମସ୍ତ ଆମର ଯେତେକ ଅଛନ୍ତି ଭାଇମାନେ ଭଉଣୀମାନେ ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରିକି ଚଳନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆକ୍ସିଡେଣ୍ଟ ହେଇଥିବା ସତ୍ତ୍ୱେ ଆପଣ ଆମ ସହିତ ଯୋଡ଼ି ହେଲେ ଆମ ସହ ଏବଂ କ୍ୟାଶ୍ ପ୍ରାଇଜ୍ ଜିତିଲେ। ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ, କ୍ୟାଶ୍ ପ୍ରାଇଜ୍ ନେଇକି ଆପଣ କ'ଣ କରିବେ?
ମୁଁ ନିଶ୍ଚିନ୍ତ ପ୍ରଥମେ ତ ମୁଁ ଆଗ ନିଜର ମୋର ଇଲାଜ କରିବା ପାଇଁ ଚାହିଁବି। ଯାହା ଖର୍ଚ୍ଚ ହେବ ଯାହା ହେବ ଅଲଗା କଥା। ଏଇଟା ମୋ ପାଇଁ କ୍ୟାଶ୍ ପ୍ରାଇଜ୍ ନୁହେଁ, ଏଇଟା ମୋ ପାଇଁ ଗୋଟେ ଜିନିଷ କି ଯେଉଁଟା ମୁଁ ମାନେ ମୁଁ ଦେଖିଲି, ମୋତେ ଆନ୍ସର୍ ଜଣା ଅଛି, ମୁଁ କହିବାକୁ ଚାହିଁଲି, ମୁଁ ଆସିଲି ନ୍ୟୁଜ୍ 18 ତରଫରୁ। ଏଠି ସମସ୍ତେ ଏତେ ଗ୍ୟାଦରିଂ ଅଛନ୍ତି ପିଲାମାନେ, ଫିର୍ ବି ମୋତେ ସୁଯୋଗ ମିଳିଲା କହିବା ପାଇଁ। ଆଉ ତ ସେଥିପାଇଁ ମୁଁ କହିବା ପାଇଁ ଚାହିଁବି ଯେ ନ୍ୟୁଜ୍ 18 ବହୁତ ବଢ଼ିଆ ମାଧ୍ୟମ। ଆଉ କ୍ୟାଶ୍ ପ୍ରାଇଜ୍ ନେଇକରି ମୁଁ କିଛି ତ କରିପାରିବିନି, ଯାହା ପ୍ରଥମେ ଇଲାଜ କରିବି, ତାପରେ ମୋ ସାଙ୍ଗମାନଙ୍କ ସହିତ ମୁଁ ଯାହା ପାର୍ଟି କରିପାରିବି।
ଆପଣ କେବେ ରାଜନୀତିରେ ପାର୍ଟିସିପେଟ୍ କରିଛନ୍ତି, କଲେଜରେ ହେଉ କି?
No sir, no sir. କିନ୍ତୁ ମୋର ଗୀତ ନାଚ ଆ ଉପରେ ଅଛି, ମୁଁ ରାଜନୀତି ଉପରେ କିଛି ମୋର
ଗୋଟେ ସୁନ୍ଦର ଗୀତ ଗାଇ ଶୁଣିବା ପାଇଁ କହିବି।
ନୋ ସାର୍, ଗୀତ ଗାଇକି ଶୁଣିବା ପାଇଁ କହିବାକୁ ହେଲେ କ'ଣ ଶୁଣି?
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ତେବେ ଗୁଡ଼ି ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାରଣ ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ବି ସେ ଆମ ସହିତ ଯୋଡ଼ି ହେଲେ ଏବଂ ଆମ କ୍ୱେଶ୍ଚିନ୍ର ଆନ୍ସରରେ ଜିତିଲେ କ୍ୟାଶ୍ ପ୍ରାଇଜ୍। ଧନ୍ୟବାଦ ଗୁଡ଼ି।
ନିଶ୍ଚୟ ପୁପୁନ, ବହୁତ ବହୁତ ଧନ୍ୟବାଦ ମଧ୍ୟ ଟୁଟୁ ସାର୍ଙ୍କୁ। ତାଙ୍କର ଏଇ ଭଲ ପାଇବା ନ୍ୟୁଜ୍ 18 ପ୍ରତି ସବୁବେଳେ ଏମିତି ଥାଉ। ତେବେ ଖେଳକୁ ଆଗକୁ ନେବା, କିନ୍ତୁ ତା ପୂର୍ବରୁ ସମୟ କହୁଛି ଗୋଟେ ବ୍ରେକ୍ ନେବା ପାଇଁ। ଆପଣମାନେ କୁଆଡ଼େ ଯାଆନ୍ତୁନି, କାହିଁକିନା ବ୍ରେକ୍ ପରେ ମୁଁ ପଚାରିବି ଟିଭିରେ ଦେଖୁଥିବା ଦର୍ଶକମାନଙ୍କୁ ପ୍ରଶ୍ନ। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଆମେ ପୁଣି ଫେରିବୁ, ପୁଣି ଥରେ ଖେଳ ଜମିବ ଭୁବନେଶ୍ୱରରେ, ପୁଣି ଥରେ ଆପଣମାନଙ୍କୁ ପ୍ରଶ୍ନ ପଚାରିବୁ ଏଇ ସପ୍ତାହ ପାଇଁ। ତ ଏବେ ନେଇଯିବା ଏଇଠି ଗୋଟେ ଆମର live show ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ short break.
Welcome back after the short break. ଆପଣମାନେ ଦେଖୁଛନ୍ତି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ ATM all time money, co-powered by Best Drop Light. ଏବେ ସମୟ ଆସିଯାଇଛି ଦର୍ଶକମାନେ ଯେଉଁମାନେ ଟିଭି ଜରିଆରେ ଆମକୁ ଦେଖୁଛନ୍ତି ସେମାନଙ୍କୁ ପ୍ରଶ୍ନ ପଚାରିବାର, କାହିଁକିନା ସେମାନଙ୍କୁ ବି ମୌକା ମିଳିବା ଦରକାର, ସେମାନେ ମଧ୍ୟ ଏଟିଏମ୍ରୁ କିଛି ନା କିଛି ପାଇବା ଦରକାର। ତ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ, ଯେଉଁ ପ୍ରଶ୍ନ ପଚାରିବୁ ତାର ଉତ୍ତର ଆପଣମାନେ ଆଗାମୀ ଶନିବାର ସନ୍ଧ୍ୟା 5ଟା ଭିତରେ ଆମକୁ SMS ଜରିଆରେ ଦେଇପାରିବେ। ଆଉ ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ ତା ଭିତରୁ ଯିଏ ଭାଗ୍ୟଶାଳୀ ବିଜେତା ହେଇଥିବେ ତାଙ୍କୁ ମିଳିବ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ ଆକର୍ଷଣୀୟ ପୁରସ୍କାର। ତ ପ୍ରଶ୍ନଟି ହେଉଛି, କେଉଁ ଖେଳ ପାଇଁ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ପାଇଛନ୍ତି? ପୁଣି ଥରେ କହିଦେଉଛି ପ୍ରଶ୍ନଟିକୁ। ପ୍ରଶ୍ନଟି ହେଉଛି, କେଉଁ ଖେଳ ପାଇଁ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ପାଇଛନ୍ତି? ଅପସନ୍ ଏ ହେଉଛି ଚେସ୍, ଅପସନ୍ ବି ହେଉଛି ଦୌଡ଼, ଅପସନ୍ ସି ହେଉଛି ପାରା ବ୍ୟାଡମିଣ୍ଟନ, ଅପସନ୍ ଡି ହେଉଛି କ୍ରିକେଟ। ପୁଣି ଥରେ କହିଦେଉଛି ଅପସନ୍ ଗୁଡ଼ିକ। ଅପସନ୍ ଏ ହେଉଛି ଚେସ୍, ଅପସନ୍ ବି ହେଉଛି ଦୌଡ଼, ଅପସନ୍ ସି ହେଉଛି ପାରା ବ୍ୟାଡମିଣ୍ଟନ, ଅପସନ୍ ଡି ହେଉଛି କ୍ରିକେଟ। ଯଦି ଆପଣଙ୍କୁ ଉତ୍ତର ଜଣାଅଛି, ଆପଣ ଯଦି ଆମକୁ ଉତ୍ତର ଦେବାକୁ ଚାହୁଁଛନ୍ତି, ତାହେଲେ SMS ଜରିଆରେ ଆମକୁ ଉତ୍ତର ଦେଇପାରିବେ, ଯେଉଁଥିପାଇଁ ଆପଣ ଟାଇପ୍ କରନ୍ତୁ ନ୍ୟୁଜ୍ 18 ସ୍ପେସ୍ ଦେଇ ATM ଲେଖନ୍ତୁ ଏବଂ ଆପଣଙ୍କର ଉତ୍ତରରେ ଅପସନ୍ ଏ କିମ୍ବା ଅପସନ୍ ବି କିମ୍ବା ଅପସନ୍ ସି କିମ୍ବା ଅପସନ୍ ଡି ଲେଖି ତାକୁ ସେଣ୍ଡ କରିଦିଅନ୍ତୁ 56677କୁ। ମନେ ରଖିବେ, ତାକୁ ଆପଣ ସେଣ୍ଡ କରିବେ 56677କୁ। କିନ୍ତୁ ଆଗାମୀ ଶନିବାର ସନ୍ଧ୍ୟା 5ଟା ଯାଏଁ ଆମର ଫୋନ୍ ଲାଇନ୍ ଖୋଲା ରହିବ। ତା ଭିତରେ ଯଦି ଆପଣ ଉତ୍ତର ଦେଉଛନ୍ତି, ଆପଣଙ୍କ ଉତ୍ତର ଯଦି ସଠିକ୍ ହେଉଛି, ଆପଣ ଯଦି ଭାଗ୍ୟଶାଳୀ ବିଜେତା ହେଉଛନ୍ତି, ଭାଗ୍ୟ ଯଦି ଆପଣଙ୍କୁ ସାଥ ଦେଉଛି, ତାହେଲେ ଆପଣ ଜିତିପାରିବେ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ ଘରେ ବସି ବସି ଆକର୍ଷଣୀୟ ପୁରସ୍କାର। ତ ଫଟାଫଟ ମୋବାଇଲ ଉଠାନ୍ତୁ, SMS କରିବା ଆରମ୍ଭ କରନ୍ତୁ। ଆମେ କିନ୍ତୁ ଖେଳକୁ ଆଗକୁ ନେବୁ। ଆଜି ଖେଳ ହେଉଛି ଭୁବନେଶ୍ୱରର ତିନୋଟି ଲୋକେସନରେ। ପ୍ରଥମ ଲୋକେସନ ହେଉଛି କେଦାରଗୌରୀ ଆପାର୍ଟମେଣ୍ଟ, ଗ୍ୟାରେଜ ଛକ, ଭୁବନେଶ୍ୱର। ଦ୍ୱିତୀୟ ଲୋକେସନ ହେଉଛି ପୁରୁଣା ବସଷ୍ଟାଣ୍ଡ, ଭୁବନେଶ୍ୱର। ତୃତୀୟ ଲୋକେସନ ହେଉଛି ଶହୀଦନଗର ସାଇ ମନ୍ଦିର ପଡ଼ିଆ, ଭୁବନେଶ୍ୱର। ତ ଯିବା ଏବେ ସିଧାସଳଖ ଶହୀଦନଗର ସାଇ ମନ୍ଦିର ପଡ଼ିଆକୁ, ଯେଉଁଠି ଅଛନ୍ତି ଆମ ସହିତ ଜ୍ୟୋତିର୍ମୟୀ। ତାଙ୍କୁ ପ୍ରଶ୍ନ ପଚାରିବା। ଜ୍ୟୋତିର୍ମୟୀ, ପୁଣି ଥରେ ଆପଣଙ୍କ ପାଖକୁ ଆମେ ଆସିଯାଇଛୁ ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ। ଆଉ ପ୍ରଶ୍ନ ଏଥର ପୁଣି ଥରେ ବହୁତ ସହଜ ପ୍ରଶ୍ନ। ଆଶା ଯେ ଆପଣଙ୍କ ପାଖରେ ଥିବା ସବୁ ଦର୍ଶକମାନେ ନିଶ୍ଚୟ ହାତ ଉଠାଇବେ। କିନ୍ତୁ ଦେଖିବା କାହା ଭାଗ୍ୟରେ କ୍ୟାଶ୍ ପ୍ରାଇଜ୍ ଅଛି। ଆଉ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ପୁରାତନ ହାଇକୋର୍ଟ କିଏ? ଭାରତର ସବୁଠାରୁ ପୁରାତନ ହାଇକୋର୍ଟ କିଏ?
ଧନ୍ୟବାଦ ଗୁଡି, ପୁଣି ଆମ ପାଖକୁ କୋଶ୍ଚିନ୍ ନେଇକି ଆସିଥିବାରୁ। ମୋ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ଏଇଟା ବୋଧେ ସହଜ ପ୍ରଶ୍ନ ହେବ ମୋତେ ଲାଗୁଛି। ତେବେ ପ୍ରଶ୍ନଟି ମୁଁ ପଚାରିବାକୁ ଚାହିଁବି ମୋ ପାଖରେ ଥିବା ଦର୍ଶକମାନଙ୍କୁ ଏବଂ ଦେଖିବା ଆଜି କିଏ ନେଇଯାଉଛନ୍ତି ଲକ୍ଷ୍ମୀ ତାଙ୍କ ଆମ ଏଟିଏମ୍ରୁ ଜିତୁଛନ୍ତି କ୍ୟାସ୍ ପ୍ରାଇଜ୍। ତ ପ୍ରଶ୍ନଟି ହେଉଛି ଆପଣମାନଙ୍କ ପାଇଁ, ଭାରତର ସବୁଠାରୁ ପୁରାତନ ହାଇକୋର୍ଟ କିଏ? ଭାରତର ସବୁଠାରୁ ପୁରାତନ ହାଇକୋର୍ଟ କିଏ? ବହୁତ ସାରା ହାତ ଉଠିଛି ଏଇଠି, ସାର୍ ମାନେ ବହୁତ ସାରା ହାତ ଉଠେଇଛନ୍ତି। କାହା ପାଖକୁ ଯିବି? ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି, ଟିକେ ତାଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣ କୋଉଠୁ ଆସିଛନ୍ତି?
ଶହୀଦନଗର।
ଶହୀଦନଗରରୁ ଆସିଛନ୍ତି। ଆପଣଙ୍କ ନାଁଟି?
ଆଲୋକ।
ଆଲୋକ ସାର୍, ଆପଣ କ'ଣ କରନ୍ତି? କ'ଣ ଜବ୍ କରନ୍ତି।
ଜବ୍ କରେ।
ଆଚ୍ଛା, ଆପଣଙ୍କୁ କୋଶ୍ଚିନ୍ ଆନ୍ସରଟି ଜଣା ଅଛି?
କୋଲକାତା।
କୋଲକାତା ସାର୍ ଆନ୍ସର ଦେଇଛନ୍ତି। ଏହା ସଠିକ୍ କି ନାହିଁ ଜାଣିବାକୁ ଚାହିଁବି ଗୋଟି।
ସେ କହିଛନ୍ତି କୋଲକାତା ମାନେ କୋଲକାତା ହାଇକୋର୍ଟ ହେଉଛି ଭାରତର ସବୁଠାରୁ ପୁରାଣ ହାଇକୋର୍ଟ ବୋଲି। ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାଶ୍ ପ୍ରାଇଜ୍।
ଗୋଟେ ଜୋରଦାର କରତାଳି ହେଇଯାଉ ଆଲୋକ ସାର୍ଙ୍କ ପାଇଁ। ସେ ଆଜି ଜିତୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରୁ cash prize. Sir, cash ପ୍ରାଇଜ୍ଟି ଆପଣଙ୍କୁ ଧରେଇଲି, ଆପଣ କ'ଣ କରିବେ କ୍ୟାସ୍ ପ୍ରାଇଜ୍ଟି ନେଇକି ଆପଣ ଦର୍ଶକମାନଙ୍କୁ କୁହନ୍ତୁ, ଏବଂ ଆପଣଙ୍କୁ ସମସ୍ତେ ଆଜି ଦେଖୁଛନ୍ତି ଟିଭିରେ, ଆପଣଙ୍କୁ କେତେ ଏକ୍ସାଇଟେଡ୍ ଲାଗୁଛି?
ଚୁଟି ଦାଢ଼ି କାଟି ସାରିନି ଯାଇକି ଟିକେ।
ଚୁଟି ଦାଢ଼ି କାଟି ନାହାନ୍ତି ବୋଲି ସାର୍ କହିଛନ୍ତି ତାଙ୍କୁ, କିନ୍ତୁ ସମସ୍ତେ ଏଇଥିରେ ଦେଖୁଛନ୍ତି ସେଭିଂ ହେଇନାହାନ୍ତି। ତାହେଲେ କ'ଣ କରିବେ? ଚୁଟି ଦାଢ଼ି କାଟିବେ କହିଲେ ଆପଣ? ଆଚ୍ଛା ସାର୍, ପଇସା ସାର୍ ଆମ ଏଟିଏମ୍ରୁ ଟଙ୍କା ଯେତିକି ସେଭିଙ୍ଗସ୍ ହେବେ ବୋଲି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ। ଆମେ ଆଗକୁ ବଢ଼ିବା, ସିଧାସଳଖ ଯିବା ଆଦ୍ୟାଶ୍ରୀଙ୍କ ପାଖକୁ, ଲୋକେସନ୍ 1, ଯିଏକି ଅଛନ୍ତି କେଦାରଗୌରୀ ଆପାର୍ଟମେଣ୍ଟ, ଗ୍ୟାରେଜ ଛକ, ଭୁବନେଶ୍ୱରରେ। ପୁଣି ଥରେ ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିଯିବା। ତାଙ୍କ ପାଖରେ ଦର୍ଶକମାନଙ୍କର ଭିଡ଼ ଜମିଛି। ଦେଖିବା ଏଥର କିଏ ବାଜିମାତ କରୁଛନ୍ତି। ଆଦ୍ୟାଶ୍ରୀ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ, ଆଉ ପ୍ରଶ୍ନ ହେଉଛି, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ?
ତେବେ ବିଲକୁଲ ଡେରି କରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆପଣମାନଙ୍କ ପାଇଁ ଜାଣିବା ଏବଂ ଦେଖିବା କିଏ ଦେଉଛନ୍ତି ଏଇ ପ୍ରଶ୍ନର ସଠିକ ଉତ୍ତର। ପ୍ରଶ୍ନଟି ହେଉଛି, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ପୁଣି ଥରେ ଗୋଟିଏ ରାଜ୍ୟ ସମ୍ବନ୍ଧୀୟ ପ୍ରଶ୍ନଟି ରହିଛି। ଦେଖିବା ଏ ପ୍ରଶ୍ନର କିଏ ଦେଉଛନ୍ତି ସଠିକ ଉତ୍ତର। ଏଠି ଜଣେ ସାର୍ ହାତ ଉଠେଇଛନ୍ତି। ସାର୍ ଏତେବେଳୁ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍ ଏକଦମ ଝାଳନାଳ ହେଇଯାଇଛନ୍ତି ଏତେ ସମୟରୁ ଛିଡ଼ା ହେଇକି। ଦେଖିବା ବର୍ତ୍ତମାନ ସିଏ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇପାରୁଛନ୍ତି କି ନା। ସାର୍, ଠିକ ଉତ୍ତରଟି କ'ଣ?
ଆସାମ।
ଆସାମ। କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମରେ ଅଛି କି ନା ଜାଣିବା। ସାର୍, କେବେ କାଜିରଙ୍ଗା ଜାତୀୟ ଉଦ୍ୟାନ ଯାଇଛନ୍ତି? ଆସାମ ଯାଇଛନ୍ତି?
ନାଇଁ, ଦେଖିନି।
ତାପରେ ମଧ୍ୟ ସାର୍ ଜାଣିଛନ୍ତି ଏବଂ ଦେଖିବା ସେ ଠିକ ଉତ୍ତର ଦେଇଛନ୍ତି କି ନା। ଆଜି ଭାଗ୍ୟଦେବୀ ତାଙ୍କ ଉପରେ ପ୍ରସନ୍ନ କି ନା। ଗୁଡି, ସେ ସଠିକ ଉତ୍ତର ଦେଇଛନ୍ତି କି ନା?
ଆମେ ପଚାରିଥିଲେ କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ। ଯେତେବେଳେ ଖେଳ ଆରମ୍ଭ ହୋଇଥିଲା ସେତେବେଳେ ମଧ୍ୟ ଆମେ ରାଜ୍ୟ ସମ୍ପର୍କରେ ଏକ ପ୍ରଶ୍ନ ପଚାରିଥିଲୁ ଆପଣଙ୍କ ଲୋକେସନରେ, କିନ୍ତୁ ଦୁଇ ଦୁଇ ଜଣ ସଠିକ ଉତ୍ତର ଦେଇନଥିଲେ। ଫାଇନାଲି ଜଣେ ହିଁ ସଠିକ ଉତ୍ତର ଦେବାକୁ ସକ୍ଷମ ହେଇଥିଲେ। ଏବେ କିନ୍ତୁ ଯେଉଁ ପ୍ରଶ୍ନ ଆମେ ପଚାରିଥିଲୁ ତାର ସଠିକ ଉତ୍ତର ପୁରାପୁରି ହେଉଛି ଆସାମ। ସଠିକ ଉତ୍ତର ଦେଇଛନ୍ତି, କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମରେ ଅଛି। ତ ପୁରାପୁରି ସେ ସଠିକ ଉତ୍ତର ଦେଇଛନ୍ତି, ତାଙ୍କୁ ଦିଆଯାଉ ଆମର ATM all time money ତରଫରୁ କ୍ୟାଶ ପ୍ରାଇଜ୍।
ସାର୍, ଗୋଟେ କ୍ୟାସ୍ ପ୍ରାଇଜ୍ ତ ଆପଣ ଦେଖୁଛନ୍ତି ମୋ ହାତରେ ଅଛି, କିନ୍ତୁ ଏଇ କ୍ୟାସ୍ ପ୍ରାଇଜ୍ଟି ଆପଣଙ୍କର ହେଇପାରିବ ନା ନା, ତା ପୂର୍ବରୁ ଆପଣଙ୍କର ନାଁଟି ଟିକେ ଜାଣିବା। ଆପଣଙ୍କର ନାଁ କ'ଣ ସାର୍?
ଦିଲ୍ଲୀପ କୁମାର ମହାନ୍ତି।
ଦିଲ୍ଲୀପ ସାର୍, ଆପଣ ଏଇ ସୋସାଇଟିର ହିଁ?
ସୋସାଇଟି।
ଆଜ୍ଞା। ତେବେ ସାର୍, କ'ଣ ଲାଗୁଛି, କ୍ୟାସ୍ ଯେ ଆପଣଙ୍କୁ ମିଳିବ? କ୍ୟାସ୍ ଗୋଟେ ଏମିତି ଜିନିଷ କେବଳ ଭାଗ୍ୟରେ ଥିଲେ ହିଁ ମିଳେ। ଆଜି ଆପଣଙ୍କର ଭାଗ୍ୟ ଖୋଲା ହେଉଛି କି ନା ଟିକେ ଦେଖିବା। ଆଜି ଲକ୍ଷ୍ମୀ ଆପଣଙ୍କ ଘରକୁ ଯାଉଛନ୍ତି କି ନା ଦେଖିବା। କ'ଣ ଲାଗୁଛି ଆପଣମାନଙ୍କୁ? କେତେ ଜଣଙ୍କୁ ଲାଗୁଛି କି ସାର୍ ସଠିକ ଉତ୍ତର ଦେଇଛନ୍ତି? ଏତେ ଜଣଙ୍କୁ ଲାଗୁଛି କି ସାର୍ ସଠିକ ଉତ୍ତର ଦେଇଛନ୍ତି ବୋଲି। ତେବେ ଆମେ ବା ସାର୍ଙ୍କ ଉତ୍ତର ସହିତ କେମିତି ସହମତ ନ ହେବା? ସାର୍ ଦେଇଛନ୍ତି ବିଲକୁଲ ସଠିକ ଉତ୍ତର। ଦିଲ୍ଲୀପ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ସାର୍, କ୍ୟାସ୍ ପ୍ରାଇଜ୍ଟି ଆପଣଙ୍କ ହାତରେ, ଖୁସି ଆପଣ?
ବହୁତ ବହୁତ ଖୁସି।
ସାର୍, କ୍ୟାସ୍ ପ୍ରାଇଜ୍ ନେଇକି କ'ଣ କରିବେ?
ଇଏ ଆମର ଗଣେଶ ପୂଜା ହେଉଛି ସୋସାଇଟିର, ଏଟା ଦିଆଯିବ, ଖର୍ଚ୍ଚ ହେବ ସେଠି।
ସେକ୍ରେଟାରୀ ଅଛନ୍ତି, ସୋସାଇଟିର ସେକ୍ରେଟାରୀ।
ସୋସାଇଟିର ସେକ୍ରେଟାରୀ ସାର୍। ତେବେ ଏଇ ଯେଉଁ କ୍ୟାସ୍ ପ୍ରାଇଜ୍ଟି ଗଣେଶ ପୂଜାରେ ସେ ୟୁଟିଲାଇଜ୍ କରିବେ ସୋସାଇଟିରେ ପୂଜା ପାଇଁ। ତେବେ ସମସ୍ତଙ୍କର କ୍ୟାସ୍ ପ୍ରାଇଜ୍ଟା ଯଦି ସେଇଠି ମିଶିଯିବ, ତାହେଲେ ସୋସାଇଟିର ପୂଜାଟା ଆଉ ଟିକେ ଧମାକେଦାର ହେବ।
ମୁଁ ବର୍ତ୍ତମାନ ଏଇଠି ଆମ ଟ୍ରେଜରରଙ୍କୁ ଦେଇଦେଉଛି କ୍ୟାସ୍ ପ୍ରାଇଜ୍ଟା ପୂଜା ପାଇଁ।
ବହୁତ ବହୁତ ଧନ୍ୟବାଦ। ଏଇଠି ହିଁ ଦେଣ ନେଣ ହେଇଗଲା। ତେବେ ଆମେ ଆଗକୁ ବଢ଼ିବା ଏବଂ ଦେଖିବା ପରବର୍ତ୍ତୀ ବିଜେତାମାନେ ଆମକୁ କେଉଁଠାରୁ ମିଳୁଛନ୍ତି।
ବହୁତ ଖୁସିର ମାହୋଲ ଅଛି କେଦାରଗୌରୀ ଆପାର୍ଟମେଣ୍ଟରେ। ସମସ୍ତେ ମିଳିମିଶିକି ସେଠି ଗଣେଶ ପୂଜା ଜୋରସୋରରେ ସେଲିବ୍ରେଟ୍ କରନ୍ତି। ଆଉ ଏଇ ବର୍ଷ ମଧ୍ୟ ଯେହେତୁ ATM ତାଙ୍କ ପାଖରେ ପହଞ୍ଚି ସେମାନେ କ୍ୟାଶ ପ୍ରାଇଜ୍ ଜିତୁଛନ୍ତି, ତାକୁ ନେଇକି ସେଇଥିରେ ହିଁ ଉପଯୋଗ କରିବେ। ବହୁତ ଭଲ କଥା। ତେବେ ଆଗକୁ ବଢ଼ିବା, ସିଧାସଳଖ ଯିବା ପୁରୁଣା ବସଷ୍ଟାଣ୍ଡ, ଯେଉଁଠି ଅଛନ୍ତି ଆମ ସହିତ ଆଜି ପୁପୁନ, ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ପୁପୁନ, ପ୍ରଥମ ସୋପାନର ଖେଳ ଚାଲିଛି। ପୁଣି ଥରେ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇକି ଆମେ ପହଞ୍ଚି ଯାଇଛୁ। ଭିଡ଼ ତ ଆପଣଙ୍କ ପାଖରେ ବହୁତ ବି ଜମିଛି। ତ ପ୍ରଶ୍ନ ହେଉଛି ଏକ ଫିଲ୍ମ ସମ୍ପର୍କରେ ପ୍ରଶ୍ନ। ଅଭିନେତା ସବ୍ୟସାଚୀ ମିଶ୍ର କେଉଁ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ? ଅଭିନେତା ସବ୍ୟସାଚୀ ମିଶ୍ର କେଉଁ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ?
ଧନ୍ୟବାଦ ଗୁଡି। ଯେତେବେଳେ ଚଳଚ୍ଚିତ୍ର ଉପରେ କ୍ୱେଶ୍ଚିନ୍ ଆସେ, ସେତେବେଳେ ଆମ ଯୁବପିଢ଼ି ସବୁଠୁ ଆଗରେ ଥାଏ। ତେବେ ଦେଖିବା ଆମର ଯୁବପିଢ଼ି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେତେ ଭଲ ପାଆନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ କେତେ ଭଲ ପାଆନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ରର କଳାକାରମାନଙ୍କୁ କେତେ ଭଲ ପାଆନ୍ତି। ତେବେ ସେଇ ଚଳଚ୍ଚିତ୍ର ରିଲେଟେଡ୍ କ୍ୱେଶ୍ଚିନ୍, ଅଭିନେତା ସବ୍ୟସାଚୀ ମିଶ୍ର କେଉଁ ଫିଲ୍ମରୁ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ? ଅଭିନେତା ସବ୍ୟସାଚୀ ମିଶ୍ର କେଉଁ ଫିଲ୍ମରୁ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ? ଏଇଠି ଜଣେ ସାର୍ ହାତ ଉଠାଇଛନ୍ତି, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ନାଁଟି କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
ଆଶୁତୋଷ ସ୍ୱାଇଁ, ଶହୀଦ ନଗର।
ଶହୀଦନଗରରୁ ଆସିଛନ୍ତି। ତେବେ ଫଟାଫଟ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଅଭିନେତା ସବ୍ୟସାଚୀ ମିଶ୍ର କେଉଁ ଫିଲ୍ମରୁ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ?
ପାଗଳ ପ୍ରେମୀ।
ଆପଣ ସିଓର ଅଛନ୍ତି ପାଗଳ ପ୍ରେମୀ ସଠିକ୍ ଆନ୍ସର ବୋଲି?
ହଁ।
କେତେ ସିଓର ଅଛନ୍ତି?
ଅଛି 100%।
ମୋତେ ତ ଆପଣ କନଫ୍ୟୁଜ୍ ଲାଗୁଛନ୍ତି।
ନାଇଁ, ପାଗଳ ପ୍ରେମୀ।
ପାଗଳ ପ୍ରେମୀ। ତେବେ ଗୁଡି ସାର୍ ଆନ୍ସର ଦେଇଛନ୍ତି ପାଗଳ ପ୍ରେମୀ। ଆନ୍ସରଟି ସଠିକ୍ ଅଛି କି?
ଦେଖନ୍ତୁ, ପାଗଳ ପ୍ରେମୀ ସେ କହିଛନ୍ତି। ତେବେ ଫିଲ୍ମଟିକୁ ଡିରେକ୍ଟ କରିଥିଲେ ହର ପଟ୍ଟନାୟକ, ଯାହାଙ୍କର କଥା ଆମେ ସମସ୍ତେ ଜାଣୁ, ଯାହାଙ୍କୁ ଓଡ଼ିଆ ଫିଲ୍ମରେ ସମସ୍ତେ ଭଲ ପାଆନ୍ତି। ତେବେ ସାର୍ କେମିତି କହୁଛନ୍ତି ପାଗଳ ପ୍ରେମୀ? ସାର୍ କ'ଣ ଏଇ ଫିଲ୍ମଟିକୁ ଦେଖିଛନ୍ତି?
ଆପଣ ସାର୍ ଫିଲ୍ମଟି ଦେଖିଛନ୍ତି?
ହଁ, ଦେଖିଛି।
ତ ଗୋଟେ ପଦ ଗୀତ ଗାଇ ଶୁଣେଇବେ ଏ ଫିଲ୍ମର?
ମାନେ ଆନନ୍ଦପୁର ସେଇଟା ଅଛି।
ଟିକେ ଗାଇ ଶୁଣେଇ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ଆ ମାନେ ଆନନ୍ଦପୁର, ଆ ମାନେ ଆଠଗଡ଼, ସେଇଟା ମୋର ମନେ ନାହିଁ ଭଲସେ।
ମନେ ପଡ଼ୁନି ସାର୍ଙ୍କର ଗୀତଟି, ମନେ ପଡ଼ୁନି।
ପୁପୁନ, ଗୀତଟି ମନେ ନାହିଁ ତାଙ୍କର, କିନ୍ତୁ ଉତ୍ତର ଦେଇଛନ୍ତି ସେ ପାଗଳ ପ୍ରେମୀ।
ତେବେ ସାର୍ ଆନ୍ସର ଦେଇଛନ୍ତି
ପାଗଳ ପ୍ରେମୀରୁ ହିଁ ଡେବ୍ୟୁ କରିଥିଲେ ସବ୍ୟସାଚୀ ମିଶ୍ର। ତାଙ୍କର ଓଲିଉଡର ସଫର ଆରମ୍ଭ ହୋଇଥିଲା, ତା ପୂର୍ବରୁ ସେ ଆଲବମରେ ଅଭିନୟ କରୁଥିଲେ। ତ ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାଶ୍ ପ୍ରାଇଜ୍।
ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଉ ଏଠି ଆସିଲା ପରେ ଦେଖିବାକୁ ମିଳୁଛି ବହୁତ ଗହଳି ଅଛି, ଇଏ ଅଛି, ଆଉ ଭଲ ଲାଗୁଛି।
ତ ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ, ଏ ଯେଉଁ କ୍ୟାସ୍ ପ୍ରାଇଜ୍ଟି ଆପଣ ଜିତିଲେ ୟାକୁ ନେଇ କ'ଣ କରିବେ? ଟିକେ ବଡ଼ ପାଟିରେ ସାର୍ କହିବେ।
ଖର୍ଚ୍ଚ କରିବି।
କ'ଣ ଖର୍ଚ୍ଚ କରିବେ?
ଏମିତି ଚା ଫା ପିଇକି ଖର୍ଚ୍ଚ କରିବା କଥା।
ତ ପୂଜା ପାଇଁ କିଛି ଖର୍ଚ୍ଚ କରିବେନି? ସମସ୍ତେ ଯେଉଁମାନେ ବି ଦର୍ଶକ ଯିଏ ପାର୍ଟିସିପେଟ୍ କରୁଛନ୍ତି, ସେମାନେ କ୍ୟାସ୍ ପ୍ରାଇଜ୍ ଜିତିକି ସପିଂ କରୁଛନ୍ତି, କାରଣ କାଲି ଅଛି ଗଣେଶ ପୂଜା। ତ ଆପଣ କ'ଣ କରିବେ?
ସେଥିରୁ ଯାହା ଥିବ କିଛି ଠାକୁରଙ୍କ ପାଇଁ ଦେଇଦେବି, ଆଉ ଯାହା ବାକି ଖର୍ଚ୍ଚ କରିବି ଆଉ।
ବହୁତ ବଢ଼ିଆ କଥା, ଧନ୍ୟବାଦ। ତ ଗୁଡ଼ି ସେ ଏଥିରୁ କିଛି ନେଇକି ପୂଜା ପାଇଁ ଖର୍ଚ୍ଚ କରିବେ, ବାକି ସବୁ ସେ ତାଙ୍କ ପର୍ସନାଲ ଖର୍ଚ୍ଚ କରିବେ। ବହୁତ ହି ସୁନ୍ଦର କଥା, ଧନ୍ୟବାଦ ଗୁଡ଼ି।
ଧନ୍ୟବାଦ ପୁପୁନ। ତାଙ୍କଠୁ ତ ଆମେ ଉତ୍ତର ପାଇଯାଇଛୁ। ଆପଣଙ୍କ ଲୋକେସନରେ ପୁଣି ଥରେ ଆମେ ଦର୍ଶକଙ୍କୁ ପାଇଯାଇଛୁ ଯିଏକି ୱିନର ହେଇଛନ୍ତି, କ୍ୟାଶ୍ ପ୍ରାଇଜ୍ ନେଇଯାଇଛନ୍ତି। ଏହି କଥା ସହିତ ଆମେ ଆଗକୁ ବଢ଼ିବା, ସିଧାସଳଖ ଯିବା ଜ୍ୟୋତିର୍ମୟୀଙ୍କ ପାଖକୁ, ଯିଏକି ଅଛନ୍ତି ଶହୀଦ ନଗରର ସାଇ ମନ୍ଦିର ପଡ଼ିଆରେ। ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଜ୍ୟୋତିର୍ମୟୀ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପୁଣି ଥରେ ପ୍ରଶ୍ନ ନେଇ ଆମେ ପହଞ୍ଚାଇଛୁ। ଆଉ ପ୍ରଶ୍ନ ହେଉଛି, ଭାରତ ରତ୍ନ ପାଇଥିବା ପ୍ରଥମ ମହିଳା ଭାରତୀୟ କିଏ? ଭାରତ ରତ୍ନ ପାଇଥିବା ପ୍ରଥମ ମହିଳା ଭାରତୀୟ କିଏ?
ଧନ୍ୟବାଦ ଗୁଡି। ବର୍ତ୍ତମାନ ତ ପ୍ରଥମେ ଜଣେ ମ୍ୟାଡ଼ାମ୍ ଆମ ଲୋକେସନରୁ ଜିତି ସାରିଛନ୍ତି କ୍ୟାସ୍ ପ୍ରାଇଜ୍ ଏବଂ ତାପରେ ପରେ ପରେ ଜଣେ ସାର୍। ବର୍ତ୍ତମାନ କୋଶ୍ଚିନ୍ଟି ମୁଁ ପଚାରିବାକୁ ଚାହିଁବି ମୋ ପାଖରେ ଥିବା ଦର୍ଶକମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆପଣମାନଙ୍କ ପାଇଁ, ଭାରତରତ୍ନ ପାଇଥିବା ପ୍ରଥମ ମହିଳା ଭାରତୀୟ କିଏ? ଭାରତରତ୍ନ ପାଇଥିବା ପ୍ରଥମ ମହିଳା ଭାରତୀୟ କିଏ? ବହୁତ ଜୋରରେ ହାତ ଉଠିଛି ଏଠି, ସମସ୍ତେ ମ୍ୟାଡ଼ାମ୍ ମ୍ୟାଡ଼ାମ୍। ଆମେ କିଏ କହିବେ କୋଶ୍ଚିନ୍ର ଆନ୍ସର? ଏଇଠି ଜଣେ ମ୍ୟାଡ଼ାମ୍ ହାତ ଉଠେଇଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡ଼ାମ୍, ଆପଣ କୋଉଠୁ ଆସିଛନ୍ତି?
ଶହୀଦନଗର।
ଶହୀଦନଗର। ଆପଣଙ୍କ ନାଁ?
ସ୍ୱପ୍ନାରାଣୀ ପ୍ରଧାନ।
ସ୍ୱପ୍ନାରାଣୀ ପ୍ରଧାନ। ଆପଣଙ୍କୁ ଆନ୍ସର ଜଣା ଅଛି?
ଆଜ୍ଞା।
ଆନ୍ସରଟି କୁହନ୍ତୁ।
ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ।
ଇନ୍ଦିରା, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବୋଲି ମ୍ୟାଡ଼ାମ୍ ଆନ୍ସର ଦେଇଛନ୍ତି। ଆପଣଙ୍କୁ କେତେ କନଫିଡେଣ୍ଟ ଅଛନ୍ତି?
100%।
100% କନଫିଡେଣ୍ଟ ଅଛନ୍ତି। ଗୋଟିଏ ଆନ୍ସରଟି ଠିକ୍ ଅଛି କି ନାହିଁ ଜାଣିବାକୁ ଚାହିଁବି।
ମ୍ୟାଡ଼ାମ କହିଛନ୍ତି ଇନ୍ଦିରା ଗାନ୍ଧୀ ହେଉଛନ୍ତି ପ୍ରଥମ ମହିଳା ଭାରତୀୟ ଯିଏକି ଭାରତ ରତ୍ନ ପାଇଥିଲେ। ତେବେ ଆମେ ଦେଖିବା ସେ ସଠିକ ଉତ୍ତର ଦେଇଛନ୍ତି କି ନାହିଁ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଭାରତ ରତ୍ନ ପାଇଥିଲେ। ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାଶ୍ ପ୍ରାଇଜ୍।
ମୋ ପାଖରେ ଥିବା ଦର୍ଶକମାନଙ୍କୁ ପଚାରିବାକୁ ଚାହିଁବି ଯେ ମ୍ୟାଡ଼ାମ୍ ଯେଉଁ ଆନ୍ସରଟି ଦେଇଛନ୍ତି ତାହା କେତେ ଦୂର ଠିକ୍? ଠିକ୍ ଅଛି, ପୁରା ଠିକ୍ ଅଛି। ତାହେଲେ ଗୋଟେ ଜୋରଦାର କରତାଳି ହଉ ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ୍, ଆପଣ ଆଜି ଜିତୁଛନ୍ତି କ୍ୟାସ୍ ପ୍ରାଇଜ୍ ଆମ ଏଟିଏମ୍ରୁ, କେତେ ଖୁସି ଲାଗୁଛି ଆପଣଙ୍କୁ ଆଉ କ'ଣ କହିବେ?
ବହୁତ ଖୁସି ଅଛି।
କ'ଣ କରିବେ କ୍ୟାସ୍ ପ୍ରାଇଜ୍ଟି ନେଇକି?
ପୂଜା ପାଇଁ ଖର୍ଚ୍ଚ।
ଆଉ ଆପଣଙ୍କୁ ଆଜି ନ୍ୟୁଜ୍ 18 ଓଡ଼ିଆରେ ସମସ୍ତେ ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଧନ୍ୟବାଦ ଗୋଟିଏ ଆପଣଙ୍କୁ।
ଧନ୍ୟବାଦ ଜ୍ୟୋତିର୍ମୟୀ। ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ, କିନ୍ତୁ ଖେଳକୁ ଆଗକୁ ନେବୁ। ଆପଣଙ୍କ ଲୋକେସନରେ ମଧ୍ୟ ୱିନର ମିଳିଯାଇଛନ୍ତି। ପୁଣି ଥରେ ଆମେ ଯିବୁ ଆଗକୁ ଏବଂ ସିଧାସଳଖ ଯିବୁ କେଦାରଗୌରୀ ଆପାର୍ଟମେଣ୍ଟ ଗ୍ୟାରେଜ ଛକ, ଭୁବନେଶ୍ୱର, ଯେଉଁଠି ଅଛନ୍ତି ଆମ ସହିତ ଆଦ୍ୟାଶ୍ରୀ। ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବୁ। ଆଦ୍ୟାଶ୍ରୀ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇକି ପହଞ୍ଚିଛୁ ଆମେ। ପ୍ରଥମ ସୋପାନର ଶେଷ ପ୍ରଶ୍ନ। ଆପଣଙ୍କ ଲୋକେସନରେ ଖେଳ ପ୍ରଥମ ସୋପାନର ଆରମ୍ଭ ହୋଇଥିଲା ଆପଣଙ୍କ ପାଖରୁ, କିନ୍ତୁ ଶେଷ ପ୍ରଶ୍ନ ବି ଆପଣଙ୍କଠି ହିଁ ପ୍ରଥମ ସୋପାନର ପଚାରିବାକୁ ଚାହିଁବୁ। ପ୍ରଶ୍ନ ହେଉଛି, କୁମାର ସମ୍ଭବମ ଉପନ୍ୟାସ କିଏ ରଚନା କରିଥିଲେ? କୁମାର ସମ୍ଭବମ ଉପନ୍ୟାସ କିଏ ରଚନା କରିଥିଲେ?
ତେବେ ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଇଁ ଆସିଛି। ପ୍ରଥମ ସୋପାନରେ ଖେଳ ଚାଲିଛି ଏବଂ ପ୍ରଥମ ସୋପାନର ଶେଷ ପ୍ରଶ୍ନର ଠିକ୍ ଉତ୍ତର ଦେଇ କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା ଆମେ ଦେଖିବା। ପ୍ରଶ୍ନଟି ହେଉଛି, କୁମାର ସମ୍ଭବମ ଉପନ୍ୟାସ କିଏ ରଚନା କରିଥିଲେ? କୁମାର ସମ୍ଭବମ ଉପନ୍ୟାସ କିଏ ରଚନା କରିଥିଲେ? ଦେଖିବା ଏ ପ୍ରଶ୍ନର କିଏ ସଠିକ୍ ଉତ୍ତର ଦେଉଛନ୍ତି।
କୁମାର ସମ୍ଭବମ କାବ୍ୟ କିଏ ରଚନା କରିଥିଲେ?
ତେବେ ଏଇଠି ଦୁଇ ଜଣଙ୍କୁ
ଆଦ୍ୟାଶ୍ରୀ, କୁମାର ସମ୍ଭବମ କାବ୍ୟ କିଏ ରଚନା କରିଥିଲେ?
ଏହି କାବ୍ୟଟିର କିଏ ରଚନା କରିଥିଲେ? ଆମେ ଦେଖିବା କୁମାର ସମ୍ଭବମ କାବ୍ୟଟି କିଏ ରଚନା କରିଛନ୍ତି। ମ୍ୟାଡାମ, ଉତ୍ତର ଦିଅନ୍ତୁ।
କାଳିଦାସ।
କାଳିଦାସ ବୋଲି ମ୍ୟାଡାମ ଉତ୍ତର ଦେଇଛନ୍ତି। ତେବେ କୁମାର ସମ୍ଭବମ କାବ୍ୟ କାଳିଦାସ ରଚନା କରିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ପଢ଼ିଛି, ମନେ ଥିଲା ଟିକେ ଆଗରୁ ପାଠ।
ତେବେ ମ୍ୟାଡାମ ନିଜେ ପଢ଼ିଛନ୍ତି ଏବଂ ଦେଖିବା ବର୍ତ୍ତମାନ ଏଇ ଉତ୍ତରଟି ସଠିକ କି ନା। ଏଇ କାବ୍ୟର ରଚୟିତା କିଏ ଗୁଡି?
ଦେଖନ୍ତୁ, କୁମାର ସମ୍ଭବମ କାବ୍ୟର ରଚନା ଯିଏ କରିଥିଲେ ତାଙ୍କୁ ଆମେ ସମସ୍ତେ ଜାଣୁ, ଆଉ ରଚନା କରିଥିଲେ କାଳିଦାସ। ମ୍ୟାଡ଼ାମ ପୁରାପୁରି ସଠିକ ଉତ୍ତର ଦେଇଛନ୍ତି। ତାଙ୍କ ନାଁ ପଚରାଯାଉ ଏବଂ ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାଶ୍ ପ୍ରାଇଜ୍।
ମ୍ୟାଡାମ, ପ୍ରଥମେ ଆପଣଙ୍କର ନାଁଟି ଜାଣିବେ। ନାଁଟି କ'ଣ ଆପଣଙ୍କର?
ରୀତା ମହାନ୍ତି।
ରୀତା ମହାନ୍ତି ମ୍ୟାଡାମ। ମ୍ୟାଡାମ ଏକଦମ କନଫିଡେଣ୍ଟ ଅଛନ୍ତି। କନଫିଡେଣ୍ଟ ବା କେମିତି ନ ହେବେ, କାରଣ ସେ ନିଜେ ଏଇ କାବ୍ୟଟିକୁ ପଢ଼ିଛନ୍ତି। ତେବେ ମ୍ୟାଡାମ, ଆପଣ ପଢ଼ାପଢ଼ିରେ ରୁଚି ରଖନ୍ତି?
ନା ନା, ସେମିତି କିଛି ନାହିଁ, ମନେ ଥିଲା ଟିକେ, ବେଳେବେଳେ ଏମିତି ପଢ଼ୁଛି ଜଷ୍ଟ।
ଆଚ୍ଛା, ପଢ଼ାପଢ଼ିରେ ମ୍ୟାଡାମ ବେଳେବେଳେ ତାଙ୍କର ସମୟ ବିନିଯୋଗ କରନ୍ତି। ତେବେ ସମୟର ଆପଣ ସୁବିନିଯୋଗ ହିଁ କରିଛନ୍ତି, କାରଣ ଆପଣ ପଢ଼ିଥିଲେ ବୋଲି ହିଁ ସଠିକ ଉତ୍ତରଟି ଦେଇଛନ୍ତି ଏବଂ ଆପଣଙ୍କୁ ମିଳୁଛି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍। ପ୍ରଥମ ସୋପାନର ଶେଷ କ୍ୟାସ୍ ପ୍ରାଇଜ୍ଟି ଆପଣଙ୍କୁ ଦେଇଦେବାକୁ ଚାହିଁବି। ତେବେ ମ୍ୟାଡାମ, ଏଇ ଯେଉଁ କ୍ୟାସ୍ ପ୍ରାଇଜ୍ଟି ଆପଣଙ୍କ ହାତକୁ ଗଲା, ସମସ୍ତେ କହୁଛନ୍ତି କି ଗଣେଶ ପୂଜାର ସୋସାଇଟି ଫଙ୍କସନରେ ସେମାନେ ୟୁଟିଲାଇଜ୍ କରିବେ। ଆପଣ ମ୍ୟାଡାମ କ'ଣ କରିବେ?
ନିହାତି ମୁଁ ଡୋନେଟ୍ କରିଦେବି ଗଣେଶ ପୂଜା ପାଇଁ।
ସେ ବି ସେକ୍ରେଟାରୀ ମିସେସ୍, ସେକ୍ରେଟାରୀ ମିସେସ୍।
ମାନେ ଏମିତି କୋଇନ୍ସିଡେନ୍ସ ଯେ ସେକ୍ରେଟାରୀ ବାବୁ ମଧ୍ୟ ପୁରସ୍କାର ପାଇଲେ, ତାଙ୍କର ୱାଇଫ୍ ମଧ୍ୟ ପୁରସ୍କାର ପାଇଲେ। ତା ମାନେ ଏଇ ପୁରସ୍କାରଟି ଆପଣମାନଙ୍କର ହିଁ। ସମସ୍ତେ ଆଉ ଗୋଟେ ଥର ତାଳି ବଜାନ୍ତୁ, କାରଣ ଏଇ ଅର୍ଥରାଶିଟି ଆପଣଙ୍କ ସୋସାଇଟିର ଗଣେଶ ପୂଜା ପାଇଁ ହିଁ ବିନିଯୋଗ ହେବ। ତେବେ ଆମେ ଆଗକୁ ବଢ଼ିବା ଏବଂ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ଏବଂ ଭାଗ୍ୟଶାଳୀ ବିଜେତା କିଏ ହେଉଛନ୍ତି।
ନିଶ୍ଚୟ ଆଦ୍ୟଶ୍ରୀ, ପ୍ରଥମ ସୋପାନର ଖେଳ ସରିଯାଇଛି। ପରବର୍ତ୍ତୀ ପ୍ରଶ୍ନ ତ ଆମେ ନେଇକି ଆପଣଙ୍କ ପାଖକୁ ଆସିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ, କିନ୍ତୁ ଏଇଠି ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ଏଇଠି ନେଇଯିବା ଆମର ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ ଗୋଟେ ସର୍ଟ ବ୍ରେକ୍।
66.9.
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ welcome ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ ATM all time money co powered by Best Drop Light. ଏବେ ସମୟ ଆସିଯାଇଛି ପୁଣି ଥରେ ଦର୍ଶକମାନଙ୍କ ପାଇଁ ମୁଁ ପ୍ରଶ୍ନଟିକୁ ପଚାରିବାକୁ ଚାହିଁବି, ଆଉ ପ୍ରଶ୍ନଟି ହେଉଛି, କେଉଁ ଖେଳ ପାଇଁ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ପାଇଛନ୍ତି? କେଉଁ ଖେଳ ପାଇଁ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ପାଇଛନ୍ତି? ଅପସନ୍ ଏ ହେଉଛି ଚେସ୍, ଅପସନ୍ ବି ହେଉଛି ଦୌଡ଼, ଅପସନ୍ ସି ହେଉଛି ପ୍ୟାରା ବ୍ୟାଡମିଣ୍ଟନ, ଅପସନ୍ ଡି ହେଉଛି କ୍ରିକେଟ। ଅପସନ୍ ଏ ହେଉଛି ଚେସ୍, ଅପସନ୍ ବି ହେଉଛି ଦୌଡ଼, ଅପସନ୍ ସି ହେଉଛି ପାରା ବ୍ୟାଡମିଣ୍ଟନ, ଅପସନ୍ ଡି ହେଉଛି କ୍ରିକେଟ। ଯଦି ଆପଣଙ୍କୁ ଉତ୍ତର ଜଣାଅଛି ତାହେଲେ ଆପଣମାନେ ଆମକୁ SMS କରିପାରିବେ। ଆଗାମୀ ଶନିବାର ସନ୍ଧ୍ୟା 5ଟା ଭିତରେ ଆମକୁ SMS କରିବା ପାଇଁ ଟାଇପ୍ କରନ୍ତୁ ନ୍ୟୁଜ୍ 18 ସ୍ପେସ୍ ଦେଇ ATM ଲେଖନ୍ତୁ, ସ୍ପେସ୍ ଦେଇ ଅପସନ୍ ଏ କିମ୍ବା ଅପସନ୍ ବି କିମ୍ବା ଅପସନ୍ ସି କିମ୍ବା ଅପସନ୍ ଡି ଲେଖି ଆମକୁ ସେଣ୍ଡ କରିଦିଅନ୍ତୁ 56677କୁ। ମନେ ରଖିବେ, ଆମକୁ ସେଣ୍ଡ କରିବେ 56677ରେ, କିନ୍ତୁ ଆଗାମୀ ଶନିବାର ସନ୍ଧ୍ୟା 5ଟା ଯାଏଁ ଆମର ଟେଲିଫୋନ୍ ଲାଇନ୍ ଖୋଲା ରହିବ। ଯଦି ତା ଭିତରେ ଆପଣମାନେ ସଠିକ୍ ଉତ୍ତର ଦେଉଛନ୍ତି, ଭାଗ୍ୟ ଯଦି ଆପଣଙ୍କର ସାଥ ଦେଉଛି, ଆପଣ ଯଦି ଭାଗ୍ୟଶାଳୀ ବିଜେତା ହେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଆମର ATM ତରଫରୁ ଆକର୍ଷଣୀୟ ପୁରସ୍କାର। ତ ଖେଳକୁ ଆଗକୁ ନେବା। ମୁଁ କିନ୍ତୁ ଏଇଠି କହିବାକୁ ଚାହିଁବି, ଆଜି ଖେଳ ହେଉଛି ଭୁବନେଶ୍ୱରରେ, ତିନି ତିନୋଟି ଲୋକେସନରେ ଖେଳ ହେଉଛି। ପ୍ରଥମ ଲୋକେସନ ହେଉଛି କେଦାର ଗୌରୀ ଆପାର୍ଟମେଣ୍ଟ, ଗ୍ୟାରେଜ ଛକ, ଭୁବନେଶ୍ୱର, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ। ଦ୍ୱିତୀୟ ଲୋକେସନ ହେଉଛି ପୁରୁଣା ବସଷ୍ଟାଣ୍ଡ, ଯେଉଁଠି ଅଛନ୍ତି ପୁପୁନ। ତୃତୀୟ ଲୋକେସନ ହେଉଛି ଆଜିର ଶହୀଦନଗର ସାଇ ମନ୍ଦିର ପଡ଼ିଆ, ଯେଉଁଠି ଅଛନ୍ତି ଜ୍ୟୋତିର୍ମୟୀ। ଏବେ ଦ୍ୱିତୀୟ ସୋପାନର ଖେଳ ଆରମ୍ଭ କରିବା। ଦ୍ୱିତୀୟ ସୋପାନରେ ପୁପୁନଙ୍କ ପାଖକୁ ଯିବା। ପୁପୁନ, ଦ୍ୱିତୀୟ ସୋପାନର ପ୍ରଶ୍ନ ନେଇ ଆପଣଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ, ଆଉ ପ୍ରଶ୍ନଟି ହେଉଛି, ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଦ୍ୱିତୀୟ ସୋପାନର ପ୍ରଶ୍ନ ମାନେ ଆପଣ ଜାଣିଛନ୍ତି, ଅଧିକ କ୍ୟାଶ୍ ପ୍ରାଇଜ୍ ମିଳିବ ଦର୍ଶକମାନଙ୍କୁ। ତ ପ୍ରଶ୍ନ ପଚାରନ୍ତୁ ଏବଂ ଅଧିକରୁ ଅଧିକ କ୍ୟାଶ୍ ପ୍ରାଇଜ୍ ଦେଇଦିଅନ୍ତୁ ଆପଣଙ୍କ ପାଖରେ ଥିବା ଦର୍ଶକ ଯିଏ ସଠିକ ଉତ୍ତର ଦେଉଛନ୍ତି।
ଧନ୍ୟବାଦ ଗୁଡ଼ି। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଏବଂ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ବର୍ତ୍ତମାନ ଆମେ ପ୍ରଥମ ସୋପାନ କ୍ରସ୍ କରି ଆସି ପହଞ୍ଚି ସାରିଛୁ ଦ୍ୱିତୀୟ ସୋପାନରେ, ଯେଉଁଥିରେ କି ଆପଣ ପ୍ରଥମ ସୋପାନରେ ଯେତିକି କ୍ୟାସ୍ ପ୍ରାଇଜ୍ ଜିତୁଥିଲେ ତାଠୁ ଅଧିକା କ୍ୟାସ୍ ପ୍ରାଇଜ୍ ଜିତିବେ।
ତ ସମସ୍ତେ ଆପଣ ଏକ୍ସାଇଟେଡ୍ ଅଛନ୍ତି ତ? ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଯେଉଁ ପ୍ରଶ୍ନଟି ରହିଛି କ୍ରୀଡ଼ା ଜଗତ ଉପରେ ପ୍ରଶ୍ନ, ଏବଂ ପ୍ରଶ୍ନଟି ହେଉଛି ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଦେଖିବା କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା ଏବଂ ଜିତୁଛନ୍ତି ଆମ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍। ଏଇଠି ଜଣେ ମ୍ୟାଡ଼ାମ୍ ହାତ ଉଠେଇଛନ୍ତି, ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡ଼ାମ୍, ଆପଣଙ୍କ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ସମ୍ଭାବନା ଦାସ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ବାସିନ୍ଦା। ତେବେ ଫଟାଫଟ ଆମ ଦର୍ଶକମାନଙ୍କୁ ଆନ୍ସରଟି କହିଦିଅନ୍ତୁ, ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ?
29 ଅଗଷ୍ଟ।
29 ଅଗଷ୍ଟ। ଆପଣଙ୍କୁ ଲାଗୁଛି ଆନ୍ସରଟି ସଠିକ୍ ଅଛି ବୋଲି? ତେବେ ଆପଣ କ୍ରୀଡ଼ାରେ ପାର୍ଟିସିପେଟ୍ କରନ୍ତି କିଛି ବି ଗେମ୍ ଶୋରେ?
ସ୍କୁଲ ଟାଇମ୍ରେ।
ସ୍କୁଲ ଟାଇମ୍ରେ ପାର୍ଟିସିପେଟ୍ କରୁଥିଲେ। କେଉଁ ଖେଳ ଆପଣଙ୍କର ପସନ୍ଦ?
ସବୁ ଥିଲା।
ସବୁଥିରେ ଆପଣ ଅଲରାଉଣ୍ଡର?
ସେମିତି ନାହିଁ।
ସବୁ ଖେଳ ପସନ୍ଦ। ତେବେ ଗୁଡି ମ୍ୟାମ୍ ଆନ୍ସର ଦେଇଛନ୍ତି 29 ଅଗଷ୍ଟ। ଆନ୍ସରଟି ସଠିକ୍ ଅଛି କି?
ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଦିନକୁ ହିଁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଏ। ଏଇ ନିକଟରେ ହିଁ କ୍ରୀଡ଼ା ଦିବସ ଯାଇଥିଲା, 29 ଅଗଷ୍ଟ ହେଉଛି ପୁରାପୁରି ସଠିକ ଉତ୍ତର। ତାଙ୍କୁ ଦିଆଯାଉ ଆମର ଦ୍ୱିତୀୟ ସୋପାନର କ୍ୟାଶ୍ ପ୍ରାଇଜ୍ ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ ଆପଣଙ୍କୁ କେମିତି ଲାଗୁଛି?
ଖୁସି ଅଛି।
କେତେ ଖୁସି ଅଛନ୍ତି ଆପଣ?
ବହୁତ।
ତେବେ ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଏ କ୍ୟାସ୍ ପ୍ରାଇଜ୍ ନେଇକି ଆପଣ କ'ଣ କରିବେ?
ପୂଜା ଆସୁଛି, ପୂଜା ଖର୍ଚ୍ଚ।
ପୂଜା ଖର୍ଚ୍ଚ କରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଧନ୍ୟବାଦ ଗୁଡ଼ି, ସେ ପଇସା ନେଇକି ପୂଜା କାମରେ ଲଗେଇବେ, ବହୁତ ଭଲ କାମରେ ଲଗେଇବେ। ଧନ୍ୟବାଦ ଗୁଡ଼ି।
ଧନ୍ୟବାଦ ପୁପୁନ। ଆଜି ସମସ୍ତେ ପୂଜାରେ ହିଁ ଖର୍ଚ୍ଚ କରିବେ ଯାହା ଏଟିଏମ୍ରୁ ପାଇବେ। ତ ଆଗକୁ ଯିବା ଜ୍ୟୋତିର୍ମୟୀଙ୍କ ପାଖକୁ, ଯିଏକି ଅଛନ୍ତି ଶହୀଦ ନଗର ସାଇ ମନ୍ଦିର ପଡ଼ିଆରେ। ଜ୍ୟୋତିର୍ମୟୀ, ଦ୍ୱିତୀୟ ସୋପାନର ଖେଳ ଆରମ୍ଭ ହୋଇଯାଇଛି। ଆପଣଙ୍କ ପାଖରେ ଦ୍ୱିତୀୟ ସୋପାନର ପ୍ରଶ୍ନ ନେଇ ଆମେ ପହଞ୍ଚୁ। ଆଉ ପ୍ରଶ୍ନ ହେଉଛି, ଚନ୍ଦ୍ରଶେଖର ଭେଙ୍କଟରମଣ କେଉଁ ବିଷୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଚନ୍ଦ୍ରଶେଖର ଭେଙ୍କଟରମଣ କେଉଁ ବିଷୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ?
ଧନ୍ୟବାଦ ଗୁଡି। ଆପଣମାନଙ୍କ ପାଇଁ ପୁଣି ଥରେ କ୍ୱେଶ୍ଚିନ୍ ଆସିଯାଇଛି ଏବଂ ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ସହିତ ଜଣାଇଦେବାକୁ ଚାହିଁବି ଯେ ଆମର ଆରମ୍ଭ ହୋଇଯାଇଛି ଦ୍ୱିତୀୟ ସୋପାନ। ଏହି ସୋପାନରେ ଯିଏ ଆପଣମାନେ ସଠିକ୍ ଉତ୍ତର ଦେବେ ତାହେଲେ ଜିତିପାରିବେ ଅଧିକରୁ ଅଧିକ କ୍ୟାସ୍ ପ୍ରାଇଜ୍। ତେବେ ପ୍ରଶ୍ନଟି ହେଉଛି, ଚନ୍ଦ୍ରଶେଖର ଭେଙ୍କଟରମଣ କେଉଁ ବିଷୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଚନ୍ଦ୍ରଶେଖର ଭେଙ୍କଟରମଣ କେଉଁ ବିଷୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ମୋ ପାଖରେ ବହୁତ ଭିଡ଼ ଜମିଛି, ମୁଁ ଏଠି କାହାକୁ ପଚାରିବାକୁ ଚାହିଁବି। ଏଇଠି ଜଣେ ସାର୍ ଅଛନ୍ତି, ପଚାରିବାକୁ ଚାହିଁବି। ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି। ସାର୍, ଆପଣଙ୍କ ନାଁ?
ଧୀରେନ୍ଦ୍ର ପଟ୍ଟନାୟକ।
ଧୀରେନ୍ଦ୍ର ପଟ୍ଟନାୟକ। ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆଚାର୍ଯ୍ୟରୁ ଆସିଛି।
ଆଚାର୍ଯ୍ୟ ବିହାରରୁ ଆସିଛନ୍ତି। ସାର୍, ଆପଣ ଆନ୍ସର ଜାଣିଛନ୍ତି?
ହଁ, ଜାଣିଛି।
ଆନ୍ସରଟି କୁହନ୍ତୁ।
ଫିଜିକ୍ସ।
ଫିଜିକ୍ସ। ସାର୍, ଆପଣ କେତେ ପରସେଣ୍ଟ ସିଓର ଅଛନ୍ତି ଯେ ଏଇ ଆନ୍ସରଟି ଠିକ୍ ବୋଲି?
ପ୍ରାୟ ଏକଦମ ଆବସୋଲ୍ୟୁଟଲି କରେକ୍ଟ ବୋଲି ଭାବୁଛି ମୁଁ।
ପ୍ରାୟ ଠିକ୍ ଅଛି, ଆବସଲ୍ୟୁଟଲି କରେକ୍ଟ ବୋଲି ସାର୍ କହିଛନ୍ତି। ବହୁତ ସମୟ ହେଲାଣି ସାର୍ ହାତ ଉଠେଇଥିଲେ କିନ୍ତୁ ସୁଯୋଗ ପାଇନଥିଲେ। ବୋଧହୁଏ ଲକ୍ଷ୍ମୀ ଅଛନ୍ତି କି ନାହିଁ ତାଙ୍କ ଭାଗ୍ୟରେ ଆଜି ଜାଣିବାକୁ ଚାହିଁବେ ଗୁଡ଼ି, ସଠିକ୍ ଅଛି କି ନାହିଁ ଉତ୍ତର?
ପୁରାପୁରି ସଠିକ ଉତ୍ତର। ଫିଜିକ୍ସ ପାଇଁ ଚନ୍ଦ୍ରଶେଖର ଭେଙ୍କଟରମଣ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କୁ ଦିଆଯାଉ ଆମର ATM all time money ତରଫରୁ କ୍ୟାଶ୍ ପ୍ରାଇଜ୍।
କଂଗ୍ରାଚୁଲେସନ ସାର୍, ଆପଣ ଆଜି ଜିତୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM ରେ ଅଲ୍ ଟାଇମ୍ ମନିରେ କ୍ୟାସ୍ ପ୍ରାଇଜ୍। ଗୋଟେ ଜୋରଦାର କରତାଳି ହଉ ସାର୍ଙ୍କ ପାଇଁ। ସାର୍, ଆପଣଙ୍କୁ କେତେ ଖୁସି ଲାଗୁଛି ଆମ ATM ରେ?
ବହୁତ ବହୁତ ଖୁସି ଲାଗୁଛି। ଆପଣଙ୍କର ଏ କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛି। ଆମେ ବହୁତ ମାନେ ଏନକରେଜମେଣ୍ଟ ମଧ୍ୟ ହେଉଛୁ। ଏସବୁ ବହୁତ ଭଲ ଲାଗୁଛି ଆମକୁ। ଆଟମୋସ୍ଫିୟର ମଧ୍ୟ ବହୁତ ଭଲ ଅଛି। ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛୁ ଆମେ ଆପଣଙ୍କର ଏ କାର୍ଯ୍ୟକ୍ରମ ପାଇଁ। ନ୍ୟୁଜ୍ 18 ମଧ୍ୟ, ଓଡ଼ିଆ ନ୍ୟୁଜ୍ 18 ମଧ୍ୟ ବଢ଼ିଆ। ଆମେ ଧନ୍ୟବାଦ ଜଣାଉଛୁ। ଏସବୁ କାର୍ଯ୍ୟକ୍ରମ ଆପଣ ମାନେ ଆୟୋଜନ କରୁଛନ୍ତି, ବହୁତ ଭଲ ଲାଗୁଛି।
ସାର୍, କ୍ୟାସ୍ ପ୍ରାଇଜ୍ଟି ନେଇକି ଆପଣ କ'ଣ କରିବେ?
ଖର୍ଚ୍ଚ କରିବୁ। କାଲି ପୂଜା ଅଛି, ପୂଜା ପାଇଁ ଆମେ ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି, ଖର୍ଚ୍ଚ କରିବୁ ଆଉ ଖୁସିରେ ଖର୍ଚ୍ଚ କରିବୁ ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ କହୁଥିଲେ ସାର୍ ବହୁତ ଖୁସି ଅଛନ୍ତି କ୍ୟାସ୍ ପ୍ରାଇଜ୍ ଜିତିକି ଆମ ATM ରୁ। ଧନ୍ୟବାଦ ଗୁଡି।
ଧନ୍ୟବାଦ ଜ୍ୟୋତିର୍ମୟୀ। ଖେଳକୁ ଆଗକୁ ନେବା, ତୃତୀୟ ସୋପାନରେ ଖେଳକୁ ପହଞ୍ଚାଇବା, କାହିଁକିନା ଦ୍ୱିତୀୟ ସୋପାନ ଏଇଠି ସରିଯାଇଛି। ଆଦ୍ୟାଶ୍ରୀ, ଆପଣଙ୍କ ପାଖରେ ତୃତୀୟ ସୋପାନର ପ୍ରଥମ ପ୍ରଶ୍ନ ପଚାରିବୁ। ପ୍ରଥମ ସୋପାନ ଦ୍ୱିତୀୟ ସୋପାନ ଅପେକ୍ଷା ଅଧିକ କ୍ୟାଶ୍ ପ୍ରାଇଜ୍ ମିଳିବ ବୋଲି ଦର୍ଶକମାନଙ୍କୁ ଆପଣ କହିଦେବେ ତୃତୀୟ ସୋପାନରେ, କିନ୍ତୁ ଫଟାଫଟ ଆପଣଙ୍କଠୁ ଉତ୍ତର ଚାହିଁବୁ। ପ୍ରଶ୍ନଟି ହେଉଛି, ଫାଦର ଅଫ୍ ଇଣ୍ଡିଆନ୍ ସିନେମା କାହାକୁ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ସିନେମା କାହାକୁ କୁହାଯାଏ?
ତେବେ ଖେଳ ଆସି ପହଞ୍ଚିଛି ତୃତୀୟ ସୋପାନରେ। ତୃତୀୟ ସୋପାନ ମାନେ ଏଇ ସୋପାନରେ ଆପଣ ସବୁଠାରୁ ଅଧିକ କ୍ୟାସ୍ ପ୍ରାଇଜ୍ ପାଇବେ, ପ୍ରଥମ ସୋପାନ ଦ୍ୱିତୀୟ ସୋପାନ ଠାରୁ ମଧ୍ୟ ଅଧିକ। ପ୍ରଶ୍ନଟି ହେଉଛି, ଫାଦର ଅଫ୍ ଇଣ୍ଡିଆନ୍ ସିନେମା କାହାଙ୍କୁ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ସିନେମା କାହାଙ୍କୁ କୁହାଯାଏ? ବହୁତ ଗୁଡ଼ିଏ ହାତ ଉପରକୁ ଉଠିଛି। ଲାଷ୍ଟ କ୍ୱେଶ୍ଚନ ଆନ୍ସର ମ୍ୟାଡାମ ଦେଇଥିଲେ।
ତେବେ ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି। ସମୟ ସରି ସରି ଚାଲିଛି, ତା ପୂର୍ବରୁ ମୁଁ ସାର୍ଙ୍କୁ କ୍ୱେଶ୍ଚିନ୍ ଆନ୍ସର ପଚାରିବାକୁ ଚାହିଁବି। ସାର୍, ସଠିକ୍ ଉତ୍ତରଟି କ'ଣ?
ଦାଦା ସାହେବ ଫାଲକେ।
ଦାଦା ସାହେବ ଫାଲକେ, ଆପଣ ସିଓର?
ହଁ, sure.
Father of Indian cinema Dada Saheb Phalke ବୋଲି ସାର୍ କହିଛନ୍ତି। ସାର୍, ନାଁଟି ଆପଣଙ୍କର?
ଜଗା ପ୍ରଧାନ।
ଜଗା ପ୍ରଧାନ ସାର୍। ଗୁଡି, ସିଏ ସଠିକ୍ ଉତ୍ତର ଦେଇଛନ୍ତି କି ନା?
ଦାଦା ସାହେବ ଫାଲକେ ବୋଲି ସେ କହିଛନ୍ତି। ଦାଦା ସାହେବ ଫାଲକେକୁ ହିଁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ସିନେମା, କାହିଁକିନା ସେ ପ୍ରଥମ ଫିଲ୍ମ ଯାହାକି ନିର୍ମାଣ ହୋଇଥିଲା ବଲିଉଡରେ, ତାକୁ ସେ ନିର୍ମାଣ କରିଥିଲେ। ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାଶ୍ ପ୍ରାଇଜ୍। ସମୟ ସରି ଆସିଲାଣି ଆଦ୍ୟଶ୍ରୀ, ଫଟାଫଟ ଦିଆଯାଉ କ୍ୟାଶ୍ ପ୍ରାଇଜ୍।
ସମୟ ସରି ସରି ଚାଲିଛି, ତା ପୂର୍ବରୁ ମୁଁ ଆପଣଙ୍କୁ କ୍ୟାଶ୍ ପ୍ରାଇଜ୍ ଦେବି କି ନା କହିବି। ଯଦି କ୍ୟାଶ୍ ମିଳୁଛି, ନେଇକି କ'ଣ କରିବେ?
ନେଇକି ଗରିବ ଛୁଆଙ୍କୁ ଚକୋଲେଟ୍ ଦେବି।
ଗରିବ ଛୁଆଙ୍କ ଭିତରେ ସେ ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିବେ ବୋଲି କହିଛନ୍ତି। ବହୁତ ବଢ଼ିଆ ନୋବେଲ କଜ୍ ପାଇଁ ସେଇ ପଇସାଟି ୟୁଟିଲାଇଜ୍ କରିବେ। ତ ଆପଣ ଦେଇଛନ୍ତି ସଠିକ୍ ଉତ୍ତର, ଆପଣଙ୍କୁ ମିଳିଯାଇଛି କ୍ୟାଶ୍ ପ୍ରାଇଜ୍, ତାଳି ମଧ୍ୟ ବାଜିଛି। ତେବେ ଆମେ ଆଗକୁ ବଢ଼ିବା, ସମୟ ସରିବା ପୂର୍ବରୁ ପରବର୍ତ୍ତୀ ପ୍ରଶ୍ନ ପାଖରେ ପହଞ୍ଚି ପାରୁଛେ କି ନା ଦେଖିବା।
ଆଦ୍ୟଶ୍ରୀ, ଆପଣଙ୍କ ପାଖରେ ଥିବା ଦର୍ଶକଙ୍କୁ ଆମେ ପ୍ରଶ୍ନ ପଚାରି ସାରିକି ସେ କ୍ୟାଶ୍ ପ୍ରାଇଜ୍ ନେଇଗଲେ। ସିଧାସଳଖ ଯିବା ପୁପୁନଙ୍କ ପାଖକୁ। ସିଧାସଳଖ ତାଙ୍କୁ ଲାଷ୍ଟ ପ୍ରଶ୍ନ ଆଜିର ପଚାରିବ ତୃତୀୟ ସୋପାନର। ପୁପୁନ, କେବଳ ଉତ୍ତର ଚାହିଁବ ଆପଣଙ୍କଠୁ। ପ୍ରଶ୍ନ ହେଉଛି, ପଞ୍ଚଶୀଳ ନୀତି କିଏ ପ୍ରଣୟନ କରିଥିଲେ? ପଞ୍ଚଶୀଳ ନୀତି କିଏ ପ୍ରଣୟନ କରିଥିଲେ? କେବଳ ଫଟାଫଟ ଉତ୍ତର ହିଁ ଆପଣଙ୍କଠୁ ଚାହିଁବୁ।
ଧନ୍ୟବାଦ ଗୁଡ଼ି। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଶୀଳ ନୀତି କିଏ ପ୍ରଣୟନ କରିଥିଲେ? ପଞ୍ଚଶୀଳ ନୀତି କିଏ ପ୍ରଣୟନ କରିଥିଲେ? କ୍ୱେଶ୍ଚିନ୍ଟି ରହିଛି ତୃତୀୟ ସୋପାନର, ଯେଉଁଥିରେ କି ଦ୍ୱିତୀୟ ସୋପାନଠୁ ମଧ୍ୟ ଆପଣ ଅଧିକ କ୍ୟାସ୍ ପ୍ରାଇଜ୍ ଜିତିବେ। ଏଇଠି ଜଣେ ସାର୍ ହାତ ଉଠାଇଛନ୍ତି, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆନ୍ସରଟି କୁହନ୍ତୁ।
ପଣ୍ଡିତ ଜବାହରଲାଲ ନେହେରୁ।
ଗୁଡି, ସାର୍ ଆନ୍ସର ଦେଇଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଆନ୍ସରଟି ସଠିକ୍ ଅଛି କି?
ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ କ୍ୟାଶ୍ ପ୍ରାଇଜ୍ ଦିଆଯାଉ ଆମର ATM ତରଫରୁ।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍।
Thank you.
ତ ସାର୍, ଏ କ୍ୟାସ୍ ପ୍ରାଇଜ୍ ନେଇ ଆପଣ କ'ଣ କରିବେ?
କାଲି ମୋର ଆକ୍ଚୁଆଲି ବର୍ଥଡେ ଅଛି, ତ ମୁଁ ଅବଭିୟସଲି ମନ୍ଦିର ଯିବି।
ବହୁତ ବହୁତ ଧନ୍ୟବାଦ ସାର୍। କାଲି ବର୍ଥଡେ ଅଛି ସାର୍ଙ୍କର, ବର୍ଥଡେ ସେଲିବ୍ରେଟ୍ କରିବେ ଗଣେଶ ପୂଜାରେ।
ଧନ୍ୟବାଦ ପୁପୁନ।
ଧନ୍ୟବାଦ ଗୁଡି।
ଧନ୍ୟବାଦ ପୁପୁନ, ଧନ୍ୟବାଦ ପୁପୁନ। ଏଇଥି ସହିତ ଆମର ଖେଳ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଆମେ ଦେବାକୁ ଚାହିଁବୁ ଜ୍ୟୋତିର୍ମୟୀଙ୍କୁ, ପୁପୁନଙ୍କୁ ଏବଂ ଆଦ୍ୟାଶ୍ରୀଙ୍କୁ, ତା ସହିତ ଭୁବନେଶ୍ୱରବାସୀଙ୍କୁ, ଯେଉଁମାନେ ଆଜି ଆମକୁ ସହଯୋଗ କରିଥିଲେ, କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତେବେ ଆଜି ପାଇଁ ସମୟ ସରିଯାଇଛି। ପୁଣି ଦେଖାହବ ଆସନ୍ତା ସପ୍ତାହ ଶନିବାର ଠିକ୍ ସନ୍ଧ୍ୟା 5ଟାରେ ନ୍ୟୁଜ୍ 18 ଓଡ଼ିଆରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାବାଏ।